ନମସ୍କାର, ବିଗ୍ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଯଦି ଆଜିର ବିଗ୍ ନ୍ୟୁଜ୍ କୁ ଯିବା, ତାହେଲେ ସମ୍ବଲପୁର ଭଣ୍ଡାରୀମାଲାରେ ଚାଞ୍ଚଲ୍ୟ। କମେଣ୍ଟ ମରାକୁ ନେଇ ଦୁଇ ଭାଇକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଯଦି ଅନ୍ୟ ଖବରକୁ ଯିବା, ତାହେଲେ କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଅନ୍ୟ ଖବରକୁ ଯଦି ନଜର ପକାଇବା, ତାହେଲେ ବିଜେପୁର ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି ଏବଂ ବଢୁଛି ଆଶାୟୀଙ୍କ ପ୍ରାର୍ଥୀ। ଅନ୍ୟ ଖବରକୁ ଯଦି ଆସିବା, ତାହେଲେ ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ୟେଲୋ ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତମାମ ଖବରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ସମ୍ବଲପୁର ଭଣ୍ଡାରୀମାଲାରେ ଚାଞ୍ଚଲ୍ୟ। କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ, ଦୁଇ ଭାଇ ମୃତ, ତିନି ଗୁରୁତର, ଚାରି ଜଣକୁ ଅଟକ ରଖି ତଦନ୍ତ କରୁଛି ଯୁଯୁମରା ପୋଲିସ। କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା, ଅପରାଧୀଙ୍କୁ ତୁରନ୍ତ ଗିରଫ ପାଇଁ ପୋଲିସକୁ ନିର୍ଦ୍ଦେଶ। ବିଜେପୁର ପାଇଁ ବିଜେଡିର ବଢୁଛି ଆଶାୟୀଙ୍କ ସଂଖ୍ୟା, ଲଢ଼ିବାକୁ ଆଗ୍ରହ ପ୍ରକାଶ କରି ନବୀନଙ୍କୁ ଭେଟିଲେ ପ୍ରଭାସ ସିଂ, ଆଜି ହୋଇପାରେ କଂଗ୍ରେସର ପ୍ରାର୍ଥୀ ଘୋଷଣା। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ, ପ୍ରଭାବରେ 24 ଘଣ୍ଟା ପ୍ରବଳ ବର୍ଷା, 7ଟି ଜିଲ୍ଲାକୁ ଅରେଞ୍ଜ, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଞ୍ଜାମ ପୁରୁଷୋତ୍ତମପୁରରେ ସର୍ବାଧିକ ବର୍ଷା। କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କଲା ଆମେରିକା, ଭାରତ ଚାହିଁଲେ ଆଲୋଚନା ସମ୍ଭବ କହିଲେ ଡୋନାଲ୍ଡ ଟ୍ରମ୍ପ। ପାକ୍ ସାମ୍ବାଦିକଙ୍କ ପ୍ରଶ୍ନରେ ଚିହିଁକି ଉଠିଲେ ଆମେରିକା ରାଷ୍ଟ୍ରପତି। ବର୍ତ୍ତମାନ ନଜର ପକାଇବା ବଡ଼ ଖବର ଉପରେ। ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଭୂକମ୍ପର ଝଟକା ଲାଗିଥିବା ବେଳେ ଚଣ୍ଡିଗଡ଼ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ସେଭଳି ପାକିସ୍ତାନର ଇସଲାମାବାଦରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ପୁଣି ଥରେ କହି ରଖୁଛୁ, ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଭୂକମ୍ପର ଝଟକା ଲାଗିଥିବା ବେଳେ ଚଣ୍ଡିଗଡ଼ରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ସେଭଳି ପାକିସ୍ତାନର ଇସଲାମାବାଦରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂମିକମ୍ପର ଅନୁଭୂତ ହୋଇଛି। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଭୂକମ୍ପର ଝଟକା ଲାଗିଥିବା ବେଳେ ଚଣ୍ଡିଗଡ଼ରେ ମଧ୍ୟ ଭୂମିକମ୍ପର ଅନୁଭୂତ ହୋଇଛି। ସେଭଳି ପାକିସ୍ତାନର ଇସଲାମାବାଦରେ ମଧ୍ୟ ଭୂକମ୍ପର ଅନୁଭୂତ ହୋଇଛି। ସମ୍ବଲପୁର ଯୁଯୁମରା ଥାନା ଅନ୍ତର୍ଗତ ଭଣ୍ଡାରୀମାଲରେ କମେଣ୍ଟ ମରାକୁ ନେଇ ଡବଲ ମର୍ଡର। ହତ୍ୟାକାଣ୍ଡରେ ଗୋଟିଏ ପରିବାର ଦୁଇ ଭାଇ ପ୍ରାଣ ହରାଇଛନ୍ତି। ଜଣେ ଭାଇ ଗୁରୁତର ଅଛନ୍ତି। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼କୁ କାଟି ଦିଆଯାଇଛି। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହା ସହ ଆଉ ଦୁଇ ଜଣ ଆହତ ଅଛନ୍ତି। ଗାଁର ଦୁଇ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାରୁ ଝଗଡ଼ା ଓ ଏହି ଝଗଡ଼ା ମଧ୍ୟରେ ଗ୍ରାମର ମହିଳାଙ୍କୁ ଦୁର୍ବ୍ୟବହାର ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି। ମୃତକମାନେ ହେଲେ ଭଣ୍ଡାରୀମାଲ ତଲିପଡ଼ାର ଶଶିଭୂଷଣ କୁମାର ଓ ଅରବିନ୍ଦ କୁମାରା। ଆହତ ବିଭୂତିଭୂଷଣ ଓ କୁମାରା ଓ ନନ୍ଦଲାଲ ଭୁଏ। ତେବେ ଆଉ ଜଣଙ୍କ ପରିଚୟ ମିଳିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୃତାହତ ଲୋକେ ଝିଅଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତି ସନ୍ଦେହରେ ଚାରି ଜଣଙ୍କୁ ଯୁଯୁମରା ଥାନାରେ ଅଟକ ରଖାଯାଇଥିବା ଏସ୍ପି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ରହିଛନ୍ତି ଆମ ରିପୋର୍ଟର ଅମଳେନ୍ଦୁ। ଅମଳେନ୍ଦୁ, ସମ୍ବଲପୁର ଭଣ୍ଡାରୀମାଲାରେ କମେଣ୍ଟ ମରାକୁ ନେଇ ଡବଲ ମର୍ଡର ଏବଂ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ଦୁଇ ଜଣ ଆହତ ଅବସ୍ଥାରେ ମଧ୍ୟ ମେଡିକାଲରେ ଭର୍ତ୍ତି ଅଛନ୍ତି। ତ ବର୍ତ୍ତମାନ କ'ଣ ରହିଛି, ଏତେ ବଡ଼ ହତ୍ୟାକାଣ୍ଡର କାରଣ ପ୍ରକୃତରେ କ'ଣ ରହିଛି ଅମଳେନ୍ଦୁ?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ଏ କାଦମ୍ବରୀ, ଯାହା ଗତ 22 ତାରିଖ ଦିନ ଯେଉଁ ପୋ ଆସିଲା, ସେଇ ଦିନଠୁ ସେ ତାଙ୍କ ବଚସା ଆରମ୍ଭ ହୋଇଥିଲା ଏବଂ ଯେଉଁ ବଚସାରୁ ଧୀରେ ଧୀରେ ଏତେ ତାହା ଆଗକୁ ଚାଲି ଯାଇଥିଲା ଯେ ଶେଷରେ ଡବଲ ମର୍ଡର ହୋଇଛି ଯେଉଁ ଭଣ୍ଡାରୀମାଲ ଗ୍ରାମରେ। କାଦମ୍ବରୀ।
ଅମଳେନ୍ଦୁ, ଘଟଣାକୁ 2 ଦିନ ବିତିବାକୁ ବସିଲାଣି, ବର୍ତ୍ତମାନ ପୋଲିସର ତଦନ୍ତ କେତେ ଦୂର ଆଗେଇଛି ସେ ବିଷୟରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଆମ ପାଖରେ ଯାହା ପୁଲିସ ପ୍ରଶାସନ ପକ୍ଷରୁ ସୂଚନା ଅଛି, ଏହି ଯେଉଁ ମର୍ଡର ହୋଇଛି ତାହା ଆଗରୁ ମଧ୍ୟ ଗୋଟେ ସୂଚନା ଦେବାକୁ ଚାହେଁ ଯେ 2005ରେ ଏକ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ କି ସେ ଏମାନେ ସମ୍ପୃକ୍ତ ଥିବା ସୂଚନା ମିଳୁଥିଲା। ଗ୍ରାମବାସୀ କହୁଥିଲେ ଯେଉଁ ଦିନଠୁ ସେ 2005ରୁ ଏମାନେ ସେଇ ମର୍ଡରରେ ସାମିଲ ଥିଲେ, ସେଇ ଦିନଠୁ ତାଙ୍କର ଆତଙ୍କ ରାଜ କରିଥିଲେ ଏହି ଉଭୟ ଗୋଷ୍ଠୀ, ଦୁଇ ଗୋଷ୍ଠୀ। ଏବଂ ସେଇ ଦିନଠୁ ହିଁ ତାଙ୍କର ଯେଉଁ ଗ୍ରାମରେ ତାଙ୍କର ଆତଙ୍କ ରାଜ ରଖିଥିଲେ ଏବଂ ଯେତେ ସବୁ ସମୟରେ ସେ ନିଶାଖୋର ଅବସ୍ଥାରେ ଆସନ୍ତି ଏବଂ ମହିଳାମାନଙ୍କୁ ତାଙ୍କର ଅଶ୍ଳୀଳ ଇଙ୍ଗିତ କରନ୍ତି ଏବଂ ଝିଅମାନଙ୍କୁ ମଧ୍ୟ ଅଶ୍ଳୀଳ ଇଙ୍ଗିତ କରନ୍ତି। ଶେଷରେ ଏପରି ତାହା ଅଭାବନୀୟ ଘଟଣା ଘଟିଲା ଯେ ଶେଷରେ ଦୁଇ ଜଣଙ୍କର ପ୍ରାଣ ମଧ୍ୟ ଚାଲିଯାଇଛି। କାଦମ୍ବରୀ।
ନିହାତି ଭାବେ ଅମଳେନ୍ଦୁ, ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଗିରଫ କରାଗଲା କରାଯାଇଛି କି ନାହିଁ ଏବଂ କିଏ କିଏ ସମ୍ପୃକ୍ତ ରହିଛନ୍ତି ସେ ବିଷୟରେ କିଛି ପୋଲିସର ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଏ ସମ୍ପର୍କରେ ଯାହା ଆମେ ସୂଚନା ଦେଇଥିଲୁ ଏବଂ ପୂର୍ବରୁ ମଧ୍ୟ କହିଥିଲୁ ଯେ ଏହି ସମୟରେ ପୁଲିସ ପ୍ରଶାସନ ଏସପିକୁ ଆମେ ପଚାରିଥିଲୁ ଯେ ସେ ସଠିକ ଭାବରେ ଉତ୍ତର ଦେଇନଥିଲେ ଏବଂ ଏହା ପଚାରି କହିବାରୁ ସେ କହିଥିଲେ ଯେ 4 ଜଣଙ୍କୁ ଯୋଯୋମୁଡ଼ା ଥାନାରେ ଅଟକ ରଖାଯାଇଛି ଏବଂ ଅଧିକ ପଚରା ଉଚରା ପାଇଁ ତାଙ୍କୁ ରଖାଯାଇଛି, ଅଟକ ରଖାଯାଇକରି ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଆଉ ମଧ୍ୟ ଏଠାରେ କେହି ସମ୍ପୃକ୍ତ ଥାଇପାରନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ଏବଂ ଯେତେବେଳେ ଆମେ ଗ୍ରାମବାସୀମାନଙ୍କୁ ମଧ୍ୟ ପଚାରିଥିଲୁ ଯେ ଆଉ କିଛି ସଙ୍ଗରେ ଥିଲା କି କଣ ଥିଲା କି ବୋଲେ, ସେତେବେଳେ ସେମାନେ ଗ୍ରାମବାସୀ ମଧ୍ୟ କହିଛନ୍ତି ଯେ ଏମାନଙ୍କ ସଙ୍ଗରେ ଆହୁରି ମଧ୍ୟ ଲୋକ ଜଡ଼ିତ ଅଛନ୍ତି ଏବଂ ଯେଉଁ ଭଣ୍ଡାରୀମାଲର ତଲିପଡ଼ାର ବାସୀ ଆସି ଯେଉଁ ଗଣ୍ଡଗୋଳ କରିଥିଲେ ଏବଂ ଉଭୟ ଗୋଷ୍ଠୀରେ ଯେଉଁ ଯେହେତୁ ଦୁହିଁଙ୍କର ଘର ସାମ୍ନାସାମ୍ନି ଥିଲା ଏବଂ ଉଭୟଙ୍କ ଯେଉଁ କଟାକ୍ଷ କଥାବାର୍ତ୍ତାକୁ ନେଇ ବଚସା ହେଇଥିଲା ଏବଂ ଶେଷରେ ତାହା ସମାଧାନ କରିବା ପାଇଁ ମଧ୍ୟ ଗତ ରାତିରେ ସେମାନେ ଆସିଥିଲେ। ହେଲେ ସମାଧାନ ନ କରି ପୂର୍ବରୁ ସେମାନେ ଯୋଜନାବଦ୍ଧ ଭାବେ ଏହାକୁ ହତ୍ୟା କରାଯାଇଛି ମଧ୍ୟ କହୁଥିଲେ ଗ୍ରାମବାସୀ ବାଲେ।
ଅମଳେନ୍ଦୁ, ଯାହାକି ଆପଣ ସୂଚନା ଦେଉଥିଲେ କି ଏହି ହତ୍ୟାକାଣ୍ଡରେ ଅନେକ ଜଣ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ସନ୍ଦେହ କରୁଛି, ତ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି କି, ସେମାନଙ୍କୁ ଗିରଫ କରିଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ କାଦମ୍ବରୀ, ଯେଉଁ ପୁଲିସ ପ୍ରଶାସନଙ୍କ ସୂଚନା ଅନୁସାରେ ଯେଉଁ ଏଠାରେ ସେଠାରେ ଏବେ ଏପର୍ଯ୍ୟନ୍ତ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଯେ ଉତ୍ତେଜନା ଲାଗି ରହିଥିବାରୁ ସେଠାରେ ଆମ ଯେଉଁ ଏଡିସନାଲ ଏସପି ଅଛନ୍ତି ସେ ମଧ୍ୟ ସେ ରହି ତଦାରଖ କରୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏସପି କହିବା ଅନୁସାରେ ଯେ ପର୍ଯ୍ୟନ୍ତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାନଯାଇଛି ତାହା ଏ ପର୍ଯ୍ୟନ୍ତ କୌଣସି ସୂଚନା ଦେଇ ହେବ ନାହିଁ ଏବଂ ଯେଉଁ 4 ଜଣଙ୍କୁ ଅଟକ ରଖାଯାଇଛି ତାଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛନ୍ତି ପୁଲିସ ପ୍ରଶାସନ।
ନିହାତି ଭାବେ ଅମଳେନ୍ଦୁ, ଯାହାକି ଆମେ କହିପାରିବା ଏହା ଏକ ଚାଞ୍ଚଲ୍ୟ ହତ୍ୟାକାଣ୍ଡ ଏବଂ ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବଂ ଅନ୍ୟ 2 ଜଣ ଆହତ ହୋଇଛନ୍ତି ଏବଂ ତାଙ୍କ ଗୋଡ଼ ମଧ୍ୟ କାଟି ଯାଇଥିବା ଯାହାକି ସୂଚନା ମିଳିଛି। ତ ବର୍ତ୍ତମାନ ସେମାନଙ୍କ ଅବସ୍ଥା କିଭଳି ଅଛି?
ଦେଖନ୍ତୁ, ଯାହା ସୂଚନା ଅଛି ଯେ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରୁଥିଲେ ଯେ ଏହା ପୂର୍ବରୁ ମଧ୍ୟ ଯେଉଁ ତାଙ୍କର ଅଭାବନୀୟ ଘଟଣା ଘଟିଥିଲା ଏବଂ ଯେଉଁ ମହିଳାମାନଙ୍କୁ ଇଙ୍ଗିତ କରୁଥିଲେ, ସେ ବାରମ୍ବାର ଯାଇକିରି ଯୋଯୋମୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ମହିଳାମାନେ। କିନ୍ତୁ ସେ ମହିଳାମାନେ ଯେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଯେଉଁ ଯୋଯୋମୁଡ଼ାର ଥାନା ଅଧିକାରୀ ହଉ କି ପୁଲିସ ପ୍ରଶାସନ ହଉ, ସେ ଆସିକିରି କେବେ ତଦନ୍ତ କରିଲେ ନାହିଁ ଏବଂ ଯେଉଁ ତଦନ୍ତ କରିଲେ ନାହିଁ ସେଥିପାଇଁ ଏହି ଅଭାବନୀୟ ଘଟଣା ଘଟିଲା ଏବଂ ଶେଷରେ 2 ଜଣଙ୍କର ହତ୍ୟା ମଧ୍ୟ ହେଲା। ଏହା ହିଁ ଗ୍ରାମବାସୀ କହୁଥିଲେ। ଏବଂ ଯେଉଁ ବୁର୍ଲାରେ ଭର୍ତ୍ତି ହେଇଛନ୍ତି ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ଆଉ ଜଣେ ସାମାନ୍ୟ ଅଛନ୍ତି ଏବଂ ଆସୁ ଚିକିତ୍ସା ତାଙ୍କର ଚାଲିଛି। କାଦମ୍ବରୀ।
ଅମଳେନ୍ଦୁ, ଯାହାକି ଏହି ହତ୍ୟାକାଣ୍ଡ ସମସ୍ତଙ୍କୁ ଆଚମ୍ବିତ କରିଛି ଏବଂ 2 ଜଣ ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ତ ବର୍ତ୍ତମାନ କହିପାରିବା କି ସେଠାରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି?
ଦେଖନ୍ତୁ, ଯାହା ସେଠାରେ ଗ୍ରାମବାସୀ ଏବଂ ଯେଉଁ ଆଖପାଖ ଅଞ୍ଚଳର ମଧ୍ୟ ଯେଉଁ ମୁଖ୍ୟ ମୁଖ୍ୟ ଛକ ଗୁଡାକ ଅଛି ସେଠାରେ ମଧ୍ୟ ଚର୍ଚ୍ଚାର ବିଷୟ ହଉଥିଲା ଯେ ପୂର୍ବରୁ ମଧ୍ୟ ଗ୍ରାମର ଯେଉଁ ଅଭିଯୋଗ କରୁଛନ୍ତି, ପୁଲିସ ପ୍ରଶାସନ ପକ୍ଷରୁ ଅଭିଯୋଗ କରୁଥିଲେ ଯେ ଏ ପୁଲିସ ପ୍ରଶାସନକୁ ଯେଉଁ ଅଭିଯୋଗ କରୁଥିଲେ ଗ୍ରାମବାସୀ ବାଲେ, ତାଙ୍କ କଥା ଏପର୍ଯ୍ୟନ୍ତ କାହିଁକି ଶୁଣିଲା ନାହିଁ ପୁଲିସ ପ୍ରଶାସନ ଏବଂ କାହିଁକି ସେ ପଦକ୍ଷେପ ନ ନେଲା? ଯଦି ପଦକ୍ଷେପ ନେଇଥାନ୍ତା ଆଜି 2 ଜଣଙ୍କର ପ୍ରାଣ ନ ଯାଇଥାନ୍ତା କି କୌଣସି ଝିଅ ବୋହୂ କଣ ସେଇ ଗ୍ରାମରେ ଯେଉଁ ଅଛନ୍ତି ତାଙ୍କୁ କେବେ ଅଶ୍ଳୀଳ ଇଙ୍ଗିତ ମଧ୍ୟ ହୋଇନଥାନ୍ତା। ଆଉ ଯଦି ଅଶ୍ଳୀଳ ଇଙ୍ଗିତ କରାଗଲା, ସେଇ ଅଶ୍ଳୀଳ ଇଙ୍ଗିତ ଯେଉଁ ହେଲା ସେଠାରେ ସେଠି ବଚସା ଯେଉଁ ବଢିଲା, ବଚସା ବଢିବା ଦ୍ୱାରା ହିଁ ଦୁଇ ଜଣଙ୍କର ପ୍ରାଣ ଗଲା ଏବଂ ଯେଉଁ ଗ୍ରାମବାସୀ ମାନେ ଅଛନ୍ତି ସେମାନେ ଏବେ ମଧ୍ୟ ଅସୁରକ୍ଷିତ ଭାବରେ ଆମେ ଅଛୁ ବୋଲି।
ନିହାତି ଭାବେ ଯାହାକି ଆପଣ କହିଲେ କି ଅମଳେନ୍ଦୁ, ବର୍ତ୍ତମାନ ମଧ୍ୟ ଗ୍ରାମବାସୀମାନେ ଅସୁରକ୍ଷିତ ଭାବରେ ଅଛନ୍ତି ଏବଂ ବିଚ୍ ରାସ୍ତାରେ ଦୁଇ ଭାଇଙ୍କୁ ହତ୍ୟା କରାଯାଇଛି। ତ ବର୍ତ୍ତମାନ ଏନେଇ ଗାଁ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଆମେ ଯାହା ଶୁଣିଥିଲୁ ଏବଂ ଯାହା ଗ୍ରାମବାସୀମାନଙ୍କୁ ପଚାରି ବୁଝିଥିଲୁ ଏବଂ ଯେଉଁ ଗ୍ରାମବାସୀମାନେ ଏବେ ଭୟର, ଯେହେତୁ ସେମାନଙ୍କ ଯାହା ଯେଉଁ କହୁଥିଲେ ଯେ ଯେଉଁ ଆମ ଏଇ ମର୍ଡର ହେବା ପରେ 2-4 ଦିନ ଯେଉଁ ଆସେ ପୁଲିସ ପୋଷ୍ଟ ଦିଆଯାଏ ଏବଂ ତାପରେ ପରେ ପୁଲିସ ପୋଷ୍ଟ ପଳେଇଯିବ, କିନ୍ତୁ ଯେଉଁ ବାତାବରଣଟା ରହିଯିବ ସେଟା ସବୁଦିନ ରହିଯିବ। କିନ୍ତୁ ସବୁଦିନ କିପରି ଭାବରେ ତାଙ୍କୁ ସୁରକ୍ଷିତ ରହିବେ ସେ ନେଇ ସେମାନେ ପ୍ରଶ୍ନ ଉଠାଉଥିଲେ ଏବଂ ପୁଲିସ ପ୍ରଶାସନକୁ ସେମାନେ ତାଙ୍କର କୁହ ଜଣାଉଥିଲେ। ଯେତେବେଳେ ଏଡିସନାଲ ଏସପି ସେ ତଦାରଖ କରୁଥିଲେ, ସେଇ ସମୟରେ ଏଡିସନାଲ ଏସପିଙ୍କୁ ସେମାନେ ତାଙ୍କର ଯେଉଁ କୁହ ଥିଲା ଯେ ଆମେ କେବେ ସୁରକ୍ଷିତ ରହିବୁ ଏବଂ ଯେଉଁ ଆଗରୁ ମଧ୍ୟ ଆମେ ତ ବାରମ୍ବାର ଯୋଯୋମୁରା ଥାନାରେ ଅଭିଯୋଗ କରି ଆସୁଛୁ, ସେ ଯୋଯୋମୁରା ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କାହିଁକି ତାହା ପଦକ୍ଷେପ ନ ନିଆଗଲା? ଯଦି ପଦକ୍ଷେପ ନେଇଥାନ୍ତେ ତାହେଲେ ଆଜି ଏହି ଦୁଇ ଜଣଙ୍କ ପ୍ରାଣ ନ ଯାଇଥାନ୍ତା ଏବଂ କି ହତ୍ୟାର କାଣ୍ଡ ମଧ୍ୟ ଯେଉଁ ହେଲା ତାହା ହୋଇନଥାନ୍ତା ବୋଲି ମହିଳାମାନେ ତାଙ୍କୁ ଏଡିସନାଲ ଏସପିକୁ।
ନିହାତି ଭାବେ ଅମଳେନ୍ଦୁ, ଯାହାକି ଆପଣ ସୂଚନା ଦେଉଥିଲେ କି ସମ୍ବଲପୁର ଭଣ୍ଡାରୀମାଲାରେ କମେଟ୍ ମରାକୁ ନେଇ ଡବଲ ମର୍ଡର ଏବଂ ଦୁଇ ଭାଇକୁ ନିର୍ମମ ହତ୍ୟା କରିଛନ୍ତି ଦୁର୍ବୃତ୍ତ ଏବଂ ଦୁଇ ଭାଇ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଯାହାକି ଏକ ଗାଁରେ ମଧ୍ୟ ଏକ ପରିସ୍ଥିତି ଭୟାବହ ସୃଷ୍ଟି ହୋଇଛି, ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ। କଳାହାଣ୍ଡି ଜୁନାଗଡ଼ ଯୁବତୀ ଗଣଦୁଷ୍କର୍ମ ମାମଲାରେ ଅନୁଧ୍ୟାନ କରିଛନ୍ତି ରାଜ୍ୟ ମହିଳା କମିଶନର। ଲୋମହର୍ଷଣ ଦୁଷ୍କର୍ମର ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଏସ୍ପି ତଦନ୍ତକୁ ଜୋରଦାର କରିଛନ୍ତି। ଯୁବତୀଙ୍କୁ ଲିଫ୍ଟ ଦେଇଥିବା ଯୁବକ ନରେନ୍ଦ୍ର ଶବରକୁ ଅଟକ ରଖି ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏହାସହ ପୀଡ଼ିତ ଯୁବତୀଙ୍କ ବୟାନ ରେକର୍ଡ କରିଛି କଳାହାଣ୍ଡି ପୋଲିସ। ରାଜ୍ୟ ମହିଳା କମିଶନର ମିନତୀ ବେହେରା ଜୁନାଗଡ଼ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ପୀଡ଼ିତାଙ୍କୁ ଭେଟି ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ ମଧ୍ୟ କରିଥିଲେ। ଏହାପରେ ଯୁବତୀଙ୍କ ପରିବାରକୁ ଭେଟିଥିଲେ। ଆଇନ ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ମହିଳା କମିଶନର କହିଛନ୍ତି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମନୋଜ। ମନୋଜ, କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ। ତଦନ୍ତ କେତେ ଦୂର ଆଗେଇଛି ମନୋଜ?
ଦେଖନ୍ତୁ କାଦମ୍ବରୀ, ଯୋଉ କଳାହାଣ୍ଡି ଜିଲ୍ଲା ଯୋଉ ଜାରିଙ୍ଗରେ ଯୋଉ ଗଣଦୁଷ୍କର୍ମ ଘଟିଛି, ଏନେଇ କଳାହାଣ୍ଡି ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହେବା ସହିତ ଆଜି ଜିଲ୍ଲା ମଧ୍ୟ ଲଜ୍ଜିତ ଅଛି। ଦେଖନ୍ତୁ କାଦମ୍ବରୀ, ଯୋଉ ଘଟଣା ସମ୍ବେଦନଶୀଳ ଦେଖି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଅଛନ୍ତି, ସେ କାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜୁନାଗଡ଼ରେ ଅଛନ୍ତି। ଆଉ ଜଣକୁ ଯୋଉ ଅଭିଯୁକ୍ତ ଯୋଉ ଡ୍ରାଇଭରକୁ ଅଟକ ରଖିଥିଲେ, ସେ ତାଙ୍କ ନେଇକି ସେ ଘଟଣାସ୍ଥଳ ଯୋଉଠି ଯୋଉ ଦୁଷ୍କର୍ମ ହେଇଥିଲା ଯୋଉ ଜଙ୍ଗଲ, ସେ ଜଙ୍ଗଲ ସେ ତଦନ୍ତ କରିବା ସହ ବର୍ତ୍ତମାନ 4 ଜଣଙ୍କୁ ଅଟକ ରଖିଛନ୍ତି ଗତକାଲି। ଆଉ ସେମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ରଖିକି ତାଙ୍କୁ ପଚରା ଉଚରା ଜାରି ରଖିଛି। ଆଉ ଏନେଇ ସରଜମ ତଦନ୍ତ ପାଇଁ ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ଘଟଣାସ୍ଥଳ ଆସିଥିଲେ, ଯୋଉ ପୀଡ଼ିତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଆଉ ଯୋଉଠି ଯୋଉ ଦୁଷ୍କର୍ମ ହେଇଥିଲା ଯୋଉ ଜାରିଙ୍ଗ ଜଙ୍ଗଲ, ସେଠିକୁ ମଧ୍ୟ ସେ ଯାଇକି ସ୍ଥିତି ଅନୁଧ୍ୟାନ କରିଥିଲେ। କୋଉ ପରିସ୍ଥିତିରେ କୋଉ ଆକାରରେ ଯୋଉ ଦୁଷ୍କର୍ମ ହେଇଥିଲା ସେ ନେଇ ସେ ବୁଝିବା ପାଇଁ ଆଜି କଳାହାଣ୍ଡି ଗସ୍ତରେ ଆସିଥିଲେ।
ନିହାତି ଭାବେ ଯାହାକି ଆପଣ ମନୋଜ ସୂଚନା ଦେଉଥିଲେ କି ପୀଡ଼ିତାଙ୍କ ପରିବାରକୁ ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା ଭେଟିଛନ୍ତି, ତ ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷ କ'ଣ ରିପୋର୍ଟ ଦେଇଛନ୍ତି ସେ ବିଷୟରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ କାଦମ୍ବରୀ, ଯାହା ରାଜ୍ୟ ମହିଳା କମିଶନ ଅଧିକ ଯାହା ଆମକୁ ସୂଚନା ଦଉଥିଲେ ଯେ ଆଇନ ଅନୁଯାୟୀ ଯୋଉ ଦୋଷୀମାନେ ଅଛନ୍ତି ସେମାନଙ୍କୁ ଯୋଉ ଆଇନ ଅନୁସାରେ ତାଙ୍କୁ ଯୋଉ ଦଣ୍ଡ ବିଧାନ ଅଛି ସେମାନଙ୍କୁ ସେ ଦଣ୍ଡ ଦିଆଯିବ। ଆଉ ଆଗାମୀ ଦିନରେ କେଉଁପରି ଏ ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି ମହିଳା କମିଶନ ଓ ପୋଲିସ ଆୟୋଗ ଚେଷ୍ଟିତ ଅଛନ୍ତି ବୋଲିକି ଆମକୁ ଯାହା ସୂଚନା ଦଉଥିଲେ।
ନିହାତି ଭାବେ ମନୋଜ, ଆଉ ଗୋଟିଏ କଥା ଯଦି କହିବା, ଏଇ ଯେଉଁ ଦୁଷ୍କର୍ମର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତ ବର୍ତ୍ତମାନ ଜଣାପଡ଼ିଛି କି ଏଇ ଭିଡ଼ିଓ କିଏ ଭାଇରାଲ କରିଛି, କେଉଁଠୁ ଆସିଛି, କ'ଣ ସେ ବିଷୟରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ କାଦମ୍ବରୀ, ଯୋଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଛନ୍ତି ଯାହା ସୂଚନା ଦଉଥିଲେ କି ଯୋଉ ଭିଡିଓ ଭାଇରାଲ ହେଇଛି ସେ ନେଇ କଳାହାଣ୍ଡି IT cell ସେ ଉପରେ ତଦନ୍ତ ରଖି ଚାଲୁଛି। ଆଉ ଯୋଉ 4 ଜଣ ବର୍ତ୍ତମାନ ଯୋଉ ଅଟକ ଅଛନ୍ତି, ଆଉ ପୂର୍ବର ଯୋଉ ଡ୍ରାଇଭର ଯୋଉ ଯିଏକି ଲିଫ୍ଟ ଦେଇକି ନର୍ସିଂ ଛାତ୍ରୀକୁ ସେ ଜାରିଙ୍ଗ ଜଙ୍ଗଲ ନେଇଥିଲା, ସମୁଦାୟ 5 ଜଣଙ୍କୁ ଅଟକ ରଖିକି ଭିନ୍ନ ଭିନ୍ନ ସ୍ଥାନରେ କଳାହାଣ୍ଡି।
ନିହାତି ଭାବେ ମନୋଜ, ଯାହାକି ଆପଣ କହିଲେ କି ବର୍ତ୍ତମାନ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି, ସେମାନେ କେଉଁ ଅଞ୍ଚଳର, ସେମାନଙ୍କ ପରିଚୟ କିଛି ମିଳିଛି କି?
ଏସପି ଆମକୁ ସୂଚନା ଦଉଥିଲେ, ସେ ଏଇ ଘଟଣା ତଦନ୍ତରେ ସେ ଜିନିଷ ସବୁ ପ୍ରକାଶ କଲେ ଅସୁବିଧା ହେବ, ମତେ 24 ଘଣ୍ଟା ସମୟ ଦିଅ, ମୁଁ 24 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତ ଯୋଉ ଅଛନ୍ତି ସେମାନଙ୍କୁ ଆମେ ଆରେଷ୍ଟ କରିକି ଆମେ ଭବାନୀପାଟଣାରେ ଆମେ ପ୍ରେସମିଟ୍ ମାଧ୍ୟମରେ ସମସ୍ତ ସୂଚନା ଦେବୁ ବୋଲିକି ଆମକୁ ଯାହା କହୁଥିଲେ।
ଏହି ଘଟଣାରେ ଆଉ କାହାକୁ ସନ୍ଦେହ କରୁଛି କି ପୋଲିସ ମନୋଜ, ସେ ବିଷୟରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ କାଦମ୍ବରୀ, ଯାହା ପୀଡ଼ିତା ଯାହା ଯେତେ ଜଣଙ୍କର ସେ ସୂଚନା ଦଉଥିଲେ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ଅଟକ ରଖି କଳାହାଣ୍ଡି ପୋଲିସ ସେ ତଦନ୍ତ ଜାରି ରଖିଛନ୍ତି। ଆଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆମକୁ ଯାହା ସୂଚନା ଦଉଥିଲେ, ଦେଖନ୍ତୁ ବେଶୀ ଏ ବିଷୟରେ ଆପଣ ଇଏ ଆଲୋଚନା କରନ୍ତିନି, ଆମକୁ 24 ଘଣ୍ଟା ସମୟ ଦିଅନ୍ତୁ, ଆମକୁ ତଦନ୍ତରେ କୌଣସି ପ୍ରକାର ହସ୍ତକ୍ଷେପ କରନ୍ତୁନି, 24 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତ ଯୋଉ ଅଛନ୍ତି ଅଭିଯୁକ୍ତ ମାନଙ୍କୁ ଆମେ ଆରେଷ୍ଟ କରିବା ସହ ଯୋଉ ଭିଡିଓ ଭାଇରାଲ କରିଛନ୍ତି ସେ ଅଭିଯୁକ୍ତ ମାନଙ୍କୁ ଆମେ 24 ଘଣ୍ଟା ମଧ୍ୟରେ ଆରେଷ୍ଟ କରିବୁ ବୋଲିକି ଆମକୁ ପାଖେ ଯାହା ସୂଚନା ଦଉଥିଲେ।
ନିହାତି ଭାବେ ଆଉ ଗୋଟିଏ କଥା ଯଦି ଆମେ କହିବା, ଯଦି ରାଜ୍ୟ ସରକାର ମଧ୍ୟ ଏସ୍ପିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତ ବର୍ତ୍ତମାନ ଏହି ଘଟଣାକୁ ନେଇ ପୋଲିସଙ୍କ କୌଣସି ପ୍ରତିକ୍ରିୟା ମିଳିଛି କି, ହସ୍ତଗତ ହୋଇଛି କି?
ହଁ, ନିହାତି ଭାବରେ କାଦମ୍ବରୀ, ଯାହା ଯେହେତୁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଯୋଉ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀ ଅଛି, ସେଥି ନେଇ ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ସେଥିପ୍ରତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସେଥିପାଇଁ ଗତ 3 ଦିନ ହବ ସେ ଜୁନାଗଡ଼ ଥାନାରେ ରହିକି ସେ ଅଞ୍ଚଳରେ ବୁଲି ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଯୋଉ ସନ୍ଦେହରେ ଅଛନ୍ତି, ସେମାନଙ୍କୁ ନେଇକି ଘଟଣା ତଦନ୍ତ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ମନୋଜ, ଯିଏକି ଆମକୁ ସୂଚନା ଦେଉଥିଲେ କି କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଅପରାଧୀକୁ ତୁରନ୍ତ ଗିରଫ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର। ଆସିବା ପରବର୍ତ୍ତୀ ଖବରକୁ। ବିଜେପୁର ଉପନିର୍ବାଚନ ପାଇଁ ସବୁ ଦଳରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ସେପଟେ ବିଜେଡିରେ ବିଜେପୁର ଆସନ ପାଇଁ ଆଶାୟୀ ଥିବା କହିଲେ ପ୍ରଭାସ ସିଂ। ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ସେ ଅବଗତ କରାଇଛନ୍ତି। ରାଜନୀତିରେ ଅଛି, ଦଳ ପାଇଁ କାମ କରୁଛି, ତେଣୁ ଦଳ ପାଇଁ ଆଶାୟୀ ହେବା ସ୍ୱାଭାବିକ ବୋଲି କହିଛନ୍ତି। ଏହାସହ ସେ ବିଜେପୁର ବାସିନ୍ଦା ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। 2014-19 ବିଜେଡିର ସାଂସଦ ଥିଲେ ପ୍ରଭାସ ସିଂ। ସେପଟେ କଂଗ୍ରେସର ପ୍ରାର୍ଥୀ ଚୟନ ନେଇ କଂଗ୍ରେସର ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। 15 ଜଣ ଆଶାୟୀଙ୍କ ମଧ୍ୟରୁ 4 ଜଣଙ୍କ ନାଁ ଚର୍ଚ୍ଚା ଚାଲିଛି, କିନ୍ତୁ ଏଆଇସିସି ଜଣଙ୍କ ନାଁ ପଠାଇବାକୁ କହିଛି। କାଲି ସୁଦ୍ଧା ପ୍ରାର୍ଥୀ ଘୋଷଣା ହେବ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର।
ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଟ୍ୟୁଏନ୍ସି ଥିଲା ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆମ ଦଳର ସର୍ବଦା ନେତା ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, କାରଣ ବିଜେପୁର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ଆଗେଇ ନେବା ପାଇଁ, ବିଜେପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ବଦ୍ଧପରିକର ଅଛନ୍ତି ଏବଂ ମୁଖ୍ୟ ଯାହା ନିଷ୍ପତ୍ତି ନେବେ ଆମ ଦଳ ସୁପ୍ରିମୋ, ଆମେ ସମସ୍ତେ ତାକୁ ମାନି ନେବୁ ଏବଂ ଆଗାମୀ ବିଜେପୁର ଉପନିର୍ବାଚନରେ ବିଜେଡ଼ିର ବିପୁଳ ବିଜୟ ହେବ।
ପ୍ରାର୍ଥୀ ଚୟନ ଉପରେ ଆଲୋଚନା ଅସମାପ୍ତ ରହିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ନିର୍ବାଚନ ରଣକୌଶଳ ସମ୍ପର୍କରେ ଆଲୋଚନା କରାଗଲା। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅଧିକା ଆଲୋଚନା କରିବାର ଆବଶ୍ୟକତା ଅଛି। ଆମେ ତ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ନିର୍ବାଚନ ଜିତିବା ପାଇଁ। କୌଣସି ଲୋକ ନିର୍ବାଚନରେ ଅବତୀର୍ଣ୍ଣ ହୁଏ ନାହିଁ ହାରିବା ପାଇଁ କିମ୍ବା ଖାଲି ତାର ଫେସ୍ ସେଭିଂ ପାଇଁ। ତ ଆମେ ପ୍ରସ୍ତୁତ ହେଉଛୁ ନିର୍ବାଚନ ଜିତିବା ପାଇଁ।
ଭାରତୀୟ ଜନତା ପାର୍ଟିର ଯାହା ଆଧାର, ଏକ ସଂଗଠନ ଭିତ୍ତିକ ଦଳ, କ୍ୟାଡର ବେସିକ୍ ଦଳ। ତେଣୁ ଆମେ ଜନସାଧାରଣଙ୍କ ନିକଟରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି ତାକୁ ନେଇ ଆମେ ନିର୍ବାଚନ ରଣକୁ ଓହ୍ଲାଇବୁ। ଓଡ଼ିଶା ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ଦରଦ ଅଛି, ଯେଉଁ ମମତ୍ୱବୋଧ ଭାବଧାରା ଅଛି, ଏହାକୁ ଆମେ ଆଧାର କରି ଆଗାମୀ ନିର୍ବାଚନରେ ବିଜେପୁର ଉପନିର୍ବାଚନରେ ଅବତୀର୍ଣ୍ଣ ହେବୁ। ପ୍ରାର୍ଥୀ ପାର୍ଲାମେଣ୍ଟାରୀ ବୋର୍ଡ଼ ଦିଲ୍ଲୀରେ ମାନନୀୟ ରାଷ୍ଟ୍ରୀୟ ସଭାପତିଙ୍କର, ରାଜ୍ୟ ସଭାପତିଙ୍କର ପରାମର୍ଶ କ୍ରମେ ଏହା ହିଁ ସ୍ଥିର ହେବ। ଏପର୍ଯ୍ୟନ୍ତ ତାହା ସ୍ଥିର ହୋଇନାହିଁ।
ଏ ବିଷୟରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ସରୋଜ। ସରୋଜ, ଯାହାକି ସୂଚନା ମିଳିଛି କି ବିଜେପୁର ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି ଏବଂ ଯଦି ଦେଖିବା ରୀତା ସାହୁକୁ ବିଜେଡି ପ୍ରାର୍ଥୀ କରିବା ପାଇଁ ଯାହାକି ଶୁଣିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆଜି ଯାହା ଖବର ଆସିଛି କି ପ୍ରଭାସ ସିଂ ମଧ୍ୟ ବିଜେଡି ପାଇଁ ଆଶାୟୀ ପ୍ରାର୍ଥୀ ଥିବା ଯାହାକି ଶୁଣିବାକୁ ମିଳୁଛି, ସୂଚନା ମଧ୍ୟ ମିଳିଛି। ତ ଆଗକୁ କ'ଣ ରହିବ ସ୍ଥିତି ସରୋଜ?
କାଦମ୍ବରୀ, ଯେତେବେଳେ ତାରିଖ ଘୋଷଣା ହୋଇସାରିଛି, ସବୁ ଦଳରେ ବର୍ତ୍ତମାନ ଆଶାୟୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ବିଶେଷ କରି ଶାସକ ଦଳ ବିଜୁ ଜନତା ଦଳ ରହିଛି। ପୂର୍ବରୁ କୁହାଯାଉଥିଲା ଯେ ରୀତା ସାହୁ ହିଁ ପ୍ରମୁଖ ଦାବିଦାର ଏବଂ ସେ ଟିକେଟ୍ ହାତେଇବା ପାଇଁ ଯୋଗ୍ୟ ବୋଲି କୁହାଯାଉଥିଲା। କିନ୍ତୁ ତାପରେ ଅନେକ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଲା, ଯେପରିକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯିଏ ଅଧ୍ୟକ୍ଷ ସୁଭାଷ ଚୌହାନ, ତାଙ୍କୁ ସେ ମଧ୍ୟ ଟିକେଟ୍ ଲବିରେ ଥିଲେ ଏବଂ ତାଙ୍କୁ ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ତାଙ୍କୁ ଥଇଥାନ କରାଗଲା ବୋଲି କୁହାଗଲା। ସିଏ ଏବେ ରେସ୍ରେ ନାହାନ୍ତି। କିନ୍ତୁ ତାପରେ ପ୍ରଭାତ ଆଦିତ୍ୟ ମିଶ୍ର ଯିଏ ପ୍ରମୁଖ ଦାବିଦାର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏହାପରେ ଆଜି ଆଉ ଜଣେ ବରିଷ୍ଠ ନେତା, ବିଜେଡ଼ିର ଟାଣୁଆ ନେତା ମୁହଁ ଖୋଲିଛନ୍ତି। ବିଶେଷ କରି ଆମେ ଯଦି କହିପାରିବା ଯେ ପୂର୍ବତନ ସାଂସଦ ଥିଲେ ବରଗଡ଼ର, ସେ ଆଜି ବର୍ତ୍ତମାନ ମାନେ ଦଳରୁ ଲଢ଼ିବା ପାଇଁ ମଧ୍ୟ ଆଶା ପ୍ରକାଶ କରିଛନ୍ତି ଏବଂ ନିଜେ ମଧ୍ୟ ଆଜି ସୁପ୍ରିମକୁ ଭେଟିଛନ୍ତି ବିଧିବଦ୍ଧ ଭାବରେ ଏବଂ ଯେଉଁଭଳି ଭାବରେ ସେ ଅବଗତ କରାଇଛନ୍ତି କି ସେ ହେଉଛନ୍ତି ବିଜେପୁରର ବାସିନ୍ଦା ଏବଂ ତାଙ୍କୁ ଯଦି ଟିକେଟ୍ ଦିଆଯାଏ ନିଶ୍ଚିତ ଭାବରେ ସେ ବିଜେଡ଼ିରୁ ବିଜେପୁରରେ ବିଜୟ ଲାଭ କରିବେ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ କଂଗ୍ରେସର ମଧ୍ୟ ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କି ଯେଉଁ ସମନ୍ୱୟ କମିଟି ଗଠନ କରାଯାଇଥିଲା, ସେ କମିଟି ଯେଉଁ ତୃଣମୂଳ ସ୍ତରକୁ ଯାଇଥିଲା, ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା ଯେ କାହାକୁ ଦଳ ପ୍ରାର୍ଥୀ କରିବ ଏବଂ କିଏ ଜିତାପଟ ହେବ। ସେହି ଦିଗରେ ଯେଉଁ ରିପୋର୍ଟଟି ପ୍ରସ୍ତୁତ ହୋଇଛି ଆଜି ପିସି ସଭାପତିଙ୍କୁ ହସ୍ତାନ୍ତର କରିଛନ୍ତି, ଯେଉଁଥିରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଆଶାୟୀ ନେତା ରହିଛନ୍ତି। ତା ମଧ୍ୟରେ ଆଜି 4 ଜଣଙ୍କ ନାଁ ଉପରେ ମୋହର ବାଜିଛି ଏବଂ 4 ଜଣ କୁହାଯାଉଛି ପ୍ରମୁଖ ଦାବିଦାର, ସେଥିମଧ୍ୟରୁ ଜଣଙ୍କ ନାଁ ଏଆଇସିସିକୁ ପଠାଯିବ, ଯେଉଁଥିରେ କି ବିଶେଷ ଭାବରେ ଯେଉଁ ଚର୍ଚ୍ଚା ହେଉଛି ଯେ କିଏ ଟିକେଟ୍ ପାଇବ କଂଗ୍ରେସରୁ, ଯେଉଁ 4 ଜଣ ଭିତରେ ଚର୍ଚ୍ଚାର ଆଗରେ ରହିଛନ୍ତି ରିପୁନା ସେଠ, ଯିଏ ପୂର୍ବତନ ମନ୍ତ୍ରୀ, 2019 ନିର୍ବାଚନରେ ଯିଏ ବିଜେପୁରରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ, 14,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଏହାଙ୍କ ପରେ ତାଙ୍କ ପୁଅଙ୍କ ନାଁ ଯିଏ ରହିଛନ୍ତି ଅଭିଷେକ ସେଠ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ତାଙ୍କୁ ମଧ୍ୟ କଂଗ୍ରେସ ଏଥର ମଇଦାନକୁ ଆଣିପାରେ, ଅର୍ଥାତ୍ ଟିକେଟ୍ ଦେଇପାରେ। କାରଣ ଦଳ ଚାହୁଁଛି ଗୋଟେ ନୂଆ ଫେସ୍କୁ ଦେବା ପାଇଁ ବିଜେପୁରରେ। ପୂର୍ବରୁ ମଧ୍ୟ ଯେହେତୁ କଂଗ୍ରେସର ଗଡ଼ ରହିଥିଲା, ଯେତେବେଳେ ସୁବଳ ସାହୁ ଥିଲେ, ତିନି ତିନି ଥର କଂଗ୍ରେସରୁ ସେଥିରୁ ଜିତାପଟ ହୋଇଥିଲେ। ଏହାପରେ ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ହେଲା, ତାଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ଆଣିଥିଲା, ବିଜେଡ଼ିର ବିଜୟ ଲାଭ ହୋଇଛି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଛିଡ଼ା ହୋଇଥିଲେ, ନିଜେ ମଧ୍ୟ ବିଜୟ ଲାଭ କରି ପର ମୁହୂର୍ତ୍ତରେ ସେ ସିଟ୍ ଛାଡ଼ିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ଚାହୁଁଛି ସେ ସିଟ୍ରେ ଗୋଟେ ନୂଆ ଚେହେରା ଦେଇ ପୁଣି ଥରେ ନୂଆ ବାର୍ତ୍ତା ଦେବାକୁ, କାରଣ ଯେଉଁଭଳି ବିପର୍ଯ୍ୟୟ ଘଟିଛି ସେଇ ଦୃଷ୍ଟିରୁ କଂଗ୍ରେସ ଏ ସିଟ୍କୁ ହାତଛଡ଼ା କରିବାକୁ ଚାହୁଁନି। ସେଇ ଦୃଷ୍ଟିରୁ ଗୋଟେ ଯୁବ ଚେହେରା, ନୂଆ ଚେହେରା ଦେବାକୁ କଂଗ୍ରେସ ସ୍ଥିର କରିଛି। ଯାହା ସୂଚନା ମିଳୁଛି କି ଆଜି କିମ୍ବା କାଲି ଭିତରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରେ, କିନ୍ତୁ ବିଜୁ ଜନତା ଦଳ 26 ତାରିଖରେ ଯାହା ଶୁଣିବାକୁ ମିଳୁଛି ଯେ ପ୍ରାର୍ଥୀ ଘୋଷଣା କରିପାରେ। ଏ ଦୁଇ ଦଳ ଭିତରେ ବ୍ୟତୀତ ଯେଉଁ ଭାରତୀୟ ଜନତା ପାର୍ଟି ରହିଛି, ଯେହେତୁ ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକା ଲେବେଇଛି, ବିଜେପି ପାଇଁ ମଧ୍ୟ ଏଇ ସିଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତ ସେଇ ଦୃଷ୍ଟିରୁ ଯଦି ବିଜେପୁର କଥା ଦେଖିବା, ବିଜେପୁରରେ ଦୁଇଟି ନିର୍ବାଚନରେ ଯେହେତୁ ବିଜେପି ଭଲ ଭଲ ଭୋଟ ହାତେଇଛି, ବହୁ 50,000, ଯେତେବେଳେ ଦୁଇଥର ଗୋଟେ ଉପନିର୍ବାଚନ ସାଧାରଣ ନିର୍ବାଚନ ଆପଣ ଦେଖିବେ 50,000 ଉର୍ଦ୍ଧ୍ୱ ଭୋଟ ହାତେଇଛି, ସେ ସନତ ଗଡ଼ତିଆ ହୁଅନ୍ତୁ କିମ୍ବା ଅଶୋକ ପାଣିଗ୍ରାହୀ ହୁଅନ୍ତୁ। କାରଣ ଏଇ ଦୁଇ ନେତା ଯେତେବେଳେ 50,000 ଉର୍ଦ୍ଧ୍ୱ ଭୋଟ ହାତେଇ ସାରିଛନ୍ତି, ବର୍ତ୍ତମାନ ସ୍ଥିତିରେ ବିଜେପି ଚାହୁଁଛି ଯେହେତୁ ଭୋଟ ବ୍ୟାଙ୍କ ଅଛି, ଏପରିକି ପଶ୍ଚିମ ଓଡ଼ିଶାର ବର୍ଗ ଯେ ବିଜେପିର ଦବଦବା ରହିଛି ଏବଂ ବରଗଡ଼ ସିଟ୍ଟି ବର୍ତ୍ତମାନ ସମୟରେ ଯେଉଁ ଏମ୍ପି ସିଟ୍ଟି ରହିଛି, ପାର୍ଲାମେଣ୍ଟ ସିଟ୍ ବିଜେପି ହାତରେ ରହିଛି। ତ ନିଶ୍ଚିତ ଭାବରେ ବିଜେପି ଚାହୁଁଛି ବିଜେପୁର ଆସନଟିକୁ ହାତେଇବା ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। କିନ୍ତୁ ବିଜେପି ବର୍ତ୍ତମାନ ସମୟରେ ଚାହୁଁଛି ଯେ ଯେଭଳି ଭାବରେ ସିଟ୍ଟାକୁ ହାତେଇବା ପାଇଁ ତ ଛକା ପଞ୍ଚା ଲାଗି ରହିଛି ଯେ ଆଗ ବିଜେଡି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ସେଠାରେ ପ୍ରାର୍ଥୀ ଘୋଷଣା କରିବ। ତ ସେଇ ଦୃଷ୍ଟିରୁ କୁହାଯାଉଛି ଯେ ବିଜେପି ପଛରେ ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ସମୟରେ ଧୀରେ ଧୀରେ ଆଶାୟୀଙ୍କ ସଂଖ୍ୟା ବଢ଼ୁଛି, ଆଉ ବର୍ତ୍ତମାନ ସମୟରେ ଯେବେ ବି ଘୋଷଣା ହେବ ତିନି ପ୍ରମୁଖ ରାଜନୈତିକ ଦଳ ଯେ ଯେଉଁ କୁହାଯାଉଛି 26 ଭିତରେ ଆପାତତଃ ସ୍ଥିର କରାଯାଉଛି ଯେ ତିନି ପ୍ରମୁଖ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିଦେବେ। ଏସବୁ ଭିତରେ ଆସନ୍ତାକାଲି ହୁଏତ କଂଗ୍ରେସ ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିବାକୁ ଚାହୁଁଛି, ଯେ ସୂଚନା ଆସି ପହଞ୍ଚି। ନିଶ୍ଚିତ ଭାବରେ କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ବିଜେପୁର ବ୍ୟାଟେଲ ଗୋଟେ ବଡ଼ ଭୂମିକା ନିର୍ବାହ କରିବ, କାରଣ ଆଗକୁ ପୌର ନିର୍ବାଚନ ଆସୁଛି। ତ ସମସ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ, ବିଜୁ ଜନତା ପାଇଁ, ଜନତା ଦଳ ପାଇଁ ଅଧିକା ସମ୍ମାନର ପ୍ରଶ୍ନ ଏଇଥିପାଇଁ ଯେ 19 ବର୍ଷ ହେଲା ପାଖାପାଖି ଶାସନରେ ରହିଛି ଆଉ ବିଜେପୁର ହେଉଛି ନବୀନ ପଟ୍ଟନାୟକ ଯେହେତୁ ନିର୍ବାଚନ ଲଢ଼ି ଜିତିଥିଲେ ଏବଂ ଛାଡ଼ିଛନ୍ତି, ସେଇ ଆସନ ବିଜୁ ଜନତା ଦଳ ପାଇଁ ଅତି ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି।
ସରୋଜ, ଯାହାକି ଆପଣ କହିଲେ କି ବିଜେପୁର ଉପନିର୍ବାଚନ ପାଇଁ ସବୁ ଦଳରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି ଏବଂ କଂଗ୍ରେସ ମଧ୍ୟ ବିଜେପୁର ହାତେଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛି, ଅନ୍ୟପଟେ ବିଜେପି ମଧ୍ୟ ବିଜେପୁର ହାତେଇବା ପାଇଁ ମଧ୍ୟ ପ୍ରସ୍ତୁତ କରୁଛି। ଯଦି ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ବିଜେଡ଼ିର କଥା ଯଦି ଆମେ ଦେଖିବା, ତାହେଲେ ପୂର୍ବରୁ ଯାହା ରୀତା ସାହୁକୁ ପ୍ରାର୍ଥୀ କରାଯିବା ନେଇ ଯାହାକି ସୂଚନା ମିଳୁଥିଲା ଏବଂ ଆଜି ଯାହା ଆପଣ ସରୋଜ ଯାହାକି ସୂଚନା ଦେଉଥିଲେ କି ଆଜି ମଧ୍ୟ ପ୍ରଭାତ ସିଂ ମଧ୍ୟ ବିଜେଡି ସୁପ୍ରିମୋଙ୍କୁ ମଧ୍ୟ ଭେଟିଛନ୍ତି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଆଶାୟୀ ଥିବା ମଧ୍ୟ ସେ କହିଛନ୍ତି। ତ ଲାଗୁଛି କି ଏହି ଯେଉଁ କଥାକୁ ନେଇ ଆଗକୁ କିଛି ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ କି ବିଜେଡି ମଧ୍ୟରେ?
ବିଜୁ ଜନତା ଦଳ ଦୁଇଥର ଯେତେବେଳେ 2018 ଉପନିର୍ବାଚନରେ ବିଜୟୀ ହୋଇଛି ଏବଂ ସାଧାରଣ ନିର୍ବାଚନ 2019ରେ ବିଜୟୀ ହୋଇସାରିଛି। ରୀତା ସାହୁ ଯେହେତୁ 18ରେ ବିଜୟୀ ହୋଇଥିଲେ ଏବଂ କିଛି ମାସ ପର୍ଯ୍ୟନ୍ତ ବିଧାୟିକା ରହିଥିଲେ, ଏହାପରେ 2019ରେ ନବୀନ ପଟ୍ଟନାୟକ ବିଜୟ ଲାଭ କରିଥିଲେ। କିନ୍ତୁ ରୀତା ସାହୁଙ୍କ ଉପରେ ଦଳ ବେଶୀ ଆସ୍ଥା ପ୍ରକଟ କରିଛି ଏଇଥିପାଇଁ ଯେ ସେ ଯେଉଁ ଅଧୁରା ସ୍ୱପ୍ନ ଯେଉଁ କହିଥିଲେ ସେତେବେଳେ ଯେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବିଜେପୁରବାସୀଙ୍କ ପାଇଁ, କିଛି ପ୍ରକଳ୍ପ ମଧ୍ୟ ସେ ଘୋଷଣା ମୁଖ୍ୟମନ୍ତ୍ରୀ ସେହି ସମୟରେ ଘୋଷଣା କରିଥିଲେ ଏବଂ ତାହା ଯଦି ବା ରୀତା ସାହୁଙ୍କୁ ଦଳ ପ୍ରାର୍ଥୀ କରୁଛି, ସେ ପ୍ରକଳ୍ପ ଗୁଡ଼ିକ ଯେଉଁ ଇମ୍ପ୍ଲିମେଣ୍ଟ ହେଇଛି ହୁଏତ ଏଇ 5 ବର୍ଷ ଭିତରେ ପୂରଣ ହୋଇପାରିବ। ସେଇ ଦୃଷ୍ଟିରୁ ରୀତା ସାହୁ ଆଗରେ ରହିଛନ୍ତି। କିନ୍ତୁ ଆଉ ଜଣେ ନେତା ଆଜି ସାମ୍ନାକୁ ଆସିଛନ୍ତି, ପ୍ରଭାସ ସିଂ, ଯିଏ ରହିଥିଲେ ବରଗଡ଼ର ପୂର୍ବତନ ଏମ୍ପି, ବିଜୁ ଜନତା ଦଳର 2014ରୁ 19 ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ବିଜୁ ଜନତା ଦଳ ପକ୍ଷରୁ। 2019 ଦଳ ତାଙ୍କୁ ଟିକେଟ୍ ଦେଇନଥିଲା ଏବଂ ସେ କହୁଛନ୍ତି ଯେ ପ୍ରମୁଖ ଦାବିଦାର, କାରଣ ସେ ଦଳରେ ଅଛନ୍ତି ଆଉ ଟିକେଟ୍ ପାଇବା ପାଇଁ ହକ୍ ବୋଲି ନିଜେ ଆଜି ସ୍ୱୀକାର କରିଛନ୍ତି। ଯେତେବେଳେ ଆମେ କହିପାରିବା କି ପ୍ରଭାସ ସିଂ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି। ଏ ନେଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ଲଢ଼ିବା ପାଇଁ ଆଶା ଥିବା ମଧ୍ୟ କହିସାରିଛନ୍ତି। ତ ନିଶ୍ଚିତ ଭାବରେ ପ୍ରଭାତ ଆଦିତ୍ୟ ମିଶ୍ର ଯିଏ ଜଣେ ଟାଣୁଆ ନେତା ରହିଥିଲେ ସେଠାର, ସେ ମଧ୍ୟ ଆହୁରି ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜୁ ଜନତା ଦଳରେ ଯେତେବେଳେ ଆଶାୟୀଙ୍କ ସଂଖ୍ୟା ବଢୁଛି, କୋଉଠି ନା କୋଉଠି କୁହାଯାଇପାରେ ଯେ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ଯାହା ଆଶା କରାଯାଉଛି ରୀତା ସାହୁ ବେଶ ରେସ୍ରେ ଆଗରେ ରହିଛନ୍ତି। ଯାହା ସୂଚନା ମିଳୁଛି ରୀତା ସାହୁ ହିଁ ବିଜେପୁର ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ଏ ତମାମ ଭିତରେ ଆଜି ପ୍ରଭାସ ସିଂଙ୍କ ବୟାନ ଆଉ ଟିକେ ମୋଡ଼ ବଦଳାଇ ଦେଇଛି, କାରଣ ତାଙ୍କର ଯେଉଁ ଘର ବୋଲି କହୁଛନ୍ତି ବିଜେପୁର ଏବଂ ସେ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, କିନ୍ତୁ ଦଳ କେତେ ଗ୍ରହଣ କରୁଛି ତାଙ୍କ କଥାକୁ, କାରଣ ଯେଉଁ ସମନ୍ୱୟ କମିଟି ଯେଉଁ ଗଠନ କରାଯାଇଥିଲା ସେ କମିଟି ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିକି ଦିଆ ସରିଛି, କେବଳ ବିଧିବଦ୍ଧ ରହିଛି ଯେ ପ୍ରାର୍ଥୀ ଘୋଷଣାକୁ। ଏ ଯାହା ସୂଚନା ମିଳୁଛି 26 ତାରିଖରେ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବ ଯେ କାହାକୁ ବିଜେପୁରରୁ ବିଜେଡି କ୍ୟାଣ୍ଡିଡେଟ୍ କରୁଛି, ତ ନିଶ୍ଚିତ ଭାବରେ ରୀତା ସାହୁଙ୍କ ନାଁ ଆଗରେ ରହିଛି। କିନ୍ତୁ ରୀତା ସାହୁଙ୍କୁ ପ୍ରାର୍ଥୀ କରିବା ନେଇ ମଧ୍ୟ ଯାହା ଶୁଣିବାକୁ ମିଳୁଛି।
ଆପଣ କହିଲେ କି ବର୍ତ୍ତମାନ ଆଜି ପ୍ରଭାସ ସିଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ସେ ନିଜେ ମଧ୍ୟ କହିଛନ୍ତି କି ସେ ବିଜେପୁର ବାସିନ୍ଦା ଏବଂ ଆଶାୟୀ ହେବା ମଧ୍ୟ ସ୍ୱାଭାବିକ ବୋଲି ସେ କହିଛନ୍ତି। ତ ବର୍ତ୍ତମାନ ଏହି ଆଭିମୁଖ୍ୟ, ପ୍ରଭାସ ସିଂଙ୍କ ଏହି ଆଭିମୁଖ୍ୟକୁ ଦଳ ବର୍ତ୍ତମାନ କିପରି ଗ୍ରହଣ କରିବ?
ଦେଖନ୍ତୁ, ଯେହେତୁ ସେ ଜଣେ ପୂର୍ବତନ ସାଂସଦ, ବିଜେଡ଼ିର ଟାଣୁଆ ନେତା ଏବଂ ସେ ଯୁକ୍ତି ବାଢ଼ିଛନ୍ତି ପ୍ରମୁଖ ଦାବିଦାର ଦଳ ପାଇଁ କାମ କରୁଛନ୍ତି, କିନ୍ତୁ ଆଶା ରହିବା ତ ସ୍ୱାଭାବିକ କଥା। କିନ୍ତୁ ସୁପ୍ରିମୋ କେତେଦୂର ଗ୍ରହଣ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ବିଜେପୁରରେ ରହିଛନ୍ତି ସେମାନେ କେତେଦୂର ଗ୍ରହଣ କରନ୍ତି। ହୁଏତ 2014ରୁ 19 ବରଗଡ଼ରୁ ସାଂସଦ ଥାଇପାରନ୍ତି, କିନ୍ତୁ ବିଜେପୁର ଯେହେତୁ ବିଜେଡ଼ି ପାଇଁ ସମ୍ମାନର କଥା, କାରଣ ଉପନିର୍ବାଚନ 2018ରେ ରୀତା ସାହୁକୁ ଦଳ ଯେତେବେଳେ କ୍ୟାଣ୍ଡିଡେଟ୍ କରିଥିଲେ ସେ ଖୁବ୍ କମ୍ ଦିନେ ବିଧାୟିକା ରହିଥିଲେ। ଯଦି ବା ସେ କିଛି ଅଧୁରା ସ୍ୱପ୍ନ ପୂରଣ କରିପାରିନାହାନ୍ତି, ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିବାକୁ ଯାଉଛି। ଏପରିକି ଜଣେ ମହିଳା ପ୍ରାର୍ଥୀଙ୍କୁ ଦଳ ମଧ୍ୟ ଛିଡ଼ା କରିବା ପାଇଁ ଆଶା ରଖିଛି, ଅଣ୍ଟା ଭିଡୁଛି। ତ ସେଇ ଦୃଷ୍ଟିରୁ ହୁଏତ ପ୍ରଭାସ ସିଂ
ସରୋଜ, ଯଦି ଦେଖିବା ବର୍ତ୍ତମାନ ପ୍ରଭାସ ସିଂ ଓ ରୀତା ସାହୁଙ୍କ କଥା ଯଦି ଦେଖିବା, ତାହେଲେ ରେସ୍ରେ ରୀତା ସାହୁ ଆଗରେ ଅଛନ୍ତି। ଯଦି ରୀତା ସାହୁକୁ ବିଜେଡି ପ୍ରାର୍ଥୀ କରେ ତାହେଲେ ପ୍ରଭାସ ସିଂ କିଛି ଅସନ୍ତୋଷ ବ୍ୟକ୍ତ କରିବାର କୌଣସି ସମ୍ଭାବନା ଅଛି କି, ରହିଛି କି?
ଦେଖନ୍ତୁ, ଆମେ ଯେତେବେଳେ ଏନେଇ ମଧ୍ୟ ପ୍ରତିକ୍ରିୟା ତାଙ୍କ ନେବାକୁ ଚାହିଁଥିଲୁ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେହେତୁ ଦଳରେ ଅଛନ୍ତି ଦଳ ପାଇଁ କାମ କରିବେ, କିନ୍ତୁ ପ୍ରମୁଖ ଦାବିଦାର ବୋଲି କହୁଛନ୍ତି, ପ୍ରମାଣ ମଧ୍ୟ ଦେଇଛନ୍ତି କାହିଁକି ଦାବିଦାର। ତ ସେଇ ଦୃଷ୍ଟିରୁ ଦଳ ଯଦି ତାଙ୍କୁ ଟିକେଟ୍ ଦିଏ, ଯେହେତୁ ଦଳରେ ବର୍ତ୍ତମାନ ସକ୍ରିୟ ସଦସ୍ୟ, ପୂର୍ବତନ ସାଂସଦ, ତାଙ୍କର ଦବଦବା ରହିଛି ପଶ୍ଚିମ ଓଡ଼ିଶାରେ, ତ ସେଇ ଦୃଷ୍ଟିରୁ ଯଦି ତାଙ୍କୁ ଦଳ ଟିକେଟ୍ ଦିଏ ନିଶ୍ଚିତ ଭାବେ ଲଢ଼େଇ କରିବେ। ଯଦି ବା ଦଳ ତାଙ୍କୁ ଅଣଦେଖା କରେ, ଟିକେଟ୍ ନ ଦିଏ, କିନ୍ତୁ ଦଳ ପାଇଁ କାମ କରିବେ ବୋଲି ସେ ସ୍ୱୀକାର କରିଛନ୍ତି। ଯଦି ବା ସେ 19 ନିର୍ବାଚନରେ ଟିକେଟ୍ ପାଇନଥିଲେ, କିନ୍ତୁ ସେ ମଧ୍ୟ ଆଶା ବାନ୍ଧିଛନ୍ତି ଯଦି ବା ବିଜେପୁର ଟିକେଟ୍ ତାଙ୍କୁ ମିଳେ ହୁଏତ ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ ହୋଇଥାଇପାରେ। କିନ୍ତୁ ଯାହା ସୂଚନା ମିଳୁଛି ରୀତା ସାହୁଙ୍କୁ ଦଳ ଟିକେଟ୍ ଦେବ, ଫାଇନାଲ ଆପାତତଃ ସରିଛି ଏବଂ ଲଫା ଭାବରେ ରହିଯାଇଛି ଏବଂ ବିଧିବତ 26 ତାରିଖରେ ଯେତେବେଳେ ଘୋଷଣା ହେବ ସେତେବେଳେ ଜଣାପଡ଼ିବ। କିନ୍ତୁ ରୀତା ସାହୁ ଚର୍ଚ୍ଚାରେ ବେଶ ଆଗରେ ରହିଛନ୍ତି।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ବିଜେପୁର ଉପନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତ ଅଛନ୍ତି, କଂଗ୍ରେସ ମଧ୍ୟ ପ୍ରସ୍ତୁତ କରୁଛି ନିଜକୁ ଗଡ଼ ହାତେଇବା ପାଇଁ ଏବଂ ବିଜେପି ମଧ୍ୟ ପ୍ରସ୍ତୁତ କରୁଛି, ବିଜେଡି ମଧ୍ୟ ପ୍ରସ୍ତୁତ କରୁଛି। ତା ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ବିଜେପୁର ଆସନକୁ କିଏ ଜିତିବ ଆଗକୁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମୋ ସରକାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି। ଥାନାକୁ ଗଲେ ଅଭିଯୋଗକାରୀମାନେ କିଭଳି ଫିଡବ୍ୟାକ୍ ପାଉଛନ୍ତି ତାକୁ ଜାଣିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ କଲ୍ ସେଣ୍ଟର କଲ୍ କରାଯାଉଛି। ପୋଲିସ ଡିଜି ବିକେ ଶର୍ମା ରାଜ୍ୟ ଅପରାଧୀ ନଥି ସଂସ୍ଥା କାର୍ଯ୍ୟାଳୟରେ ଥିବା ରାଜ୍ୟସ୍ତରୀୟ କଲ୍ ସେଣ୍ଟରରେ ଅଭିଯୋଗକାରୀଙ୍କଠାରୁ ସିଧାସଳଖ କଲ୍ କରି ଫିଡବ୍ୟାକ୍ ନେଇଛନ୍ତି। ଅଭିଯୋଗକାରୀଙ୍କୁ 8ଟି ପ୍ରଶ୍ନ ପଚରାଯାଇ ସେମାନଙ୍କଠାରୁ ଥାନାର ରିପୋର୍ଟ କାର୍ଡ ପ୍ରସ୍ତୁତ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ମୋ ସରକାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି ଏବଂ ଯାହାକି ଆଜି ଶୁଣିବାକୁ ମିଳୁଛି କି ଯାହା ପୋଲିସ ଡିଜି ସିଧାସଳଖ ଫିଡବ୍ୟାକ୍ ନେଇଛନ୍ତି, ତ କ'ଣ ରହିଛି ଅପଡେଟ୍ ସୂଚନା କ'ଣ ରହିଛି?
କାଦମ୍ବରୀ, ଆମେ କହିପାରିବା ବର୍ତ୍ତମାନ ମୋ ସରକାର କାର୍ଯ୍ୟକ୍ରମ ଯେଉଁ ରାଜ୍ୟ ପୋଲିସ ହାତକୁ ନେଇଛି ଏବଂ ତାକୁ ଆଉ ଟିକେ ତ୍ୱରାନ୍ୱିତ କରାଯିବ କେଉଁଭଳି ଭାବରେ, ଯଦି ଆମେ କହିବା ଆଜି ଯେଉଁ ରାଜ୍ୟ ଅପରାଧ ନଥି ସଂସ୍ଥା ଯେଉଁ ଅଛି କାର୍ଯ୍ୟାଳୟ ରସୁଲଗଡ଼ ଅଞ୍ଚଳରେ ଏବଂ ସେ କାର୍ଯ୍ୟାଳୟ ଭିତରେ ଯେଉଁ ଅଛି ରାଜ୍ୟସ୍ତରୀୟ କଲ୍ ସେଣ୍ଟର, ତା ଭିତରକୁ ସିଧାସଳଖ ଆଜି ପୋଲିସ ଡିଜି ବିକେ ଶର୍ମା ଆସିଥିଲେ। ଏବଂ ସେଠି ଯଦି କହିବା ସେ ଯେଉଁ ଅଭିଯୋଗକାରୀ ଅଛନ୍ତି ବିଭିନ୍ନ ଥାନାକୁ ଯାଇକି, ରାଜ୍ୟରେ ଯେତେ ଥାନା ଅଛି ଯେଉଁଠିକି ଯାଇକି ଲୋକମାନେ ପହଞ୍ଚନ୍ତି ଏବଂ ଅଭିଯୋଗ ନେଇକି ପହଞ୍ଚନ୍ତି, ସେଠି ପ୍ରକୃତରେ କେମିତି ଫିଡ଼ବ୍ୟାକ୍ ମିଳୁଛି, ସେମାନଙ୍କୁ କେଉଁଭଳି ଭାବରେ ବ୍ୟବହାର କରାଯାଉଛି, ସେମାନଙ୍କୁ କ'ଣ ଆଶ୍ୱାସନା ଦିଆଯାଉଛି ଏବଂ ଯଦି କହିପାରିବା ତାକୁ ଜାଣିବା ପାଇଁ ଆଜି ସିଧାସଳଖ କଲ୍ ସେଣ୍ଟରରୁ ଅଭିଯୋଗକାରୀଙ୍କ ସହିତ କଥା ହେଇଥିଲେ ପୋଲିସ ଡିଜି ବିକେ ଶର୍ମା। ଏବଂ ଯଦି କହିବା ଯେଉଁ କଲ୍ ଥିଲା ଆଜି ସେ ତିନୋଟି କଲ୍ ଲଗେଇଥିଲେ ଏବଂ ସେ କଲ୍ ଭିତରୁ ଗୋଟେ ଭୁବନେଶ୍ୱର ଅଞ୍ଚଳର ଥିଲା ଏବଂ ଆଉ ଗୋଟେ ନୟାଗଡ଼ ଡିଷ୍ଟ୍ରିକ୍ଟର ଥିଲା ଏବଂ ଆଉ ଗୋଟେ ଥିଲା ଯଦି କହିବା ବ୍ରହ୍ମପୁରର। ସେମାନେ ତିନି ଜଣ ଯାକ କଥା ହେଇଥିଲେ। ଏବଂ ଯଦି କୁହାଯାଉଛି ଯେ 8ଟି ପ୍ରଶ୍ନ ଅଭିଯୋଗକାରୀଙ୍କୁ ପଚରାଯାଉଛି, ଯଦି କହିବା ସେ ପ୍ରଶ୍ନ ଭିତରେ ରହୁଛି ଗୋଟେ ମୁଁ କହିବି ଯେ ଟାଇମଲାଇନ୍ସ କଥା ରହୁଛି ଏବଂ ଇଫେକ୍ଟିଭନେସ୍ ରହୁଛି ଏବଂ ଲାଙ୍ଗୁଏଜ ଆକନୋଲେଜମେଣ୍ଟ ଏବଂ ଯେଉଁ ଫଲୋଅପ୍ ରହୁଛି ଏବଂ କର୍ସି ରହୁଛି ଏବଂ ଇଣ୍ଟିଗ୍ରିଟି ରହୁଛି ଏବଂ କଣ୍ଟାକ୍ଟ ଇନଫର୍ମେସନ୍ ରହୁଛି। ସେମାନେ ଟାଇମ୍ ପ୍ରକୃତରେ ଯାଇକି ଥାନାରେ ଯେତେବେଳେ ପହଞ୍ଚିଲେ, କେଉଁ ଟାଇମ୍ରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ କେଉଁଭଳି ଭାବରେ ବ୍ୟବହାର କରାଗଲା ଏବଂ ସେମାନଙ୍କୁ କ'ଣ ଆଶ୍ୱାସନା ଦିଆଗଲା, ଆଇଆଇସି ତାଙ୍କ ସହିତ ସିଧାସଳଖ କଥା ହେଇଥିଲେ ନା ଥାନାର ଅନ୍ୟ ଅଧିକାରୀ କଥା ହେଇଥିଲେ, ଯଦି ଅଭିଯୋଗ ରଖିଲେ ସେମାନଙ୍କୁ କୌଣସି ମେସେଜ କି କୌଣସି କାଗଜ ସେମାନଙ୍କୁ ଦିଆଯାଇଥିଲା କି ନାହିଁ, ତା ମାନେ ବିସ୍ତୀର୍ଣ୍ଣ ଭାବରେ ଯଦି କହିବା ଏ 8ଟି ପ୍ରଶ୍ନରେ ଯେଉଁ ଅଛି ତାକୁ ସିଧାସଳଖ ରାଜ୍ୟସ୍ତରୀୟ ଯେଉଁ କଲ୍ ସେଣ୍ଟର ଅଛି ଏବଂ ତିନୋଟି ବିଭାଗକରଣ କୁହାଯାଉଛି, ଗୋଟେ ଜିଲ୍ଲା ସ୍ତରରେ ଏବଂ ସବ୍ ଡିଭିଜନ ସ୍ତରରେ ଏବଂ ରାଜ୍ୟସ୍ତରରେ, ଏଇଠୁ କଲ୍ ଯାଉଛି, ସେମାନଙ୍କୁ ଫିଡ଼ବ୍ୟାକ୍ ଗ୍ରହଣ କରାଯାଉଛି ଏବଂ ତାକୁ ନେଇକି ଆମେ ଯଦି କହିପାରିବା ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହେବ ଥାନାର। ନିଶ୍ଚିତ ଭାବରେ ଏଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମେ କହିପାରିବା, କାରଣ ପ୍ରଥମ କରି ଯଦି କହିବା ପୋଲିସ ମୋ ସରକାରକୁ ଯଦି ଆଗକୁ ନେବା ପାଇଁ ଏଭଳି ପ୍ରୟାସ କରିଛି ଏବଂ ଲୋକମାନଙ୍କ ସହିତ କେମିତି ଯୋଡ଼ି ହେବ ସେଥିପାଇଁ ଏଭଳି ପ୍ରୟାସ ଜାରି ରହିଛି। ସେମାନଙ୍କୁ ସେଥିପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କରାଯାଇଥିଲା ଏବଂ ଯେଉଁ ସେଣ୍ଟରରେ ଅଛନ୍ତି କଲ୍ ସେଣ୍ଟର ଅଫିସର ମାନେ, ସେମାନେ କେମିତି ଅଭିଯୋଗକାରୀଙ୍କ ସହିତ କଥା ହେବେ ଏବଂ କ'ଣ ପ୍ରଶ୍ନ ପଚାରିବେ ତାକୁ ମଧ୍ୟ ଜଣାଇ ଦିଆଯାଇଛି। ଏବଂ ସେପଟୁ ଯାହା ଆସୁଛି ଫିଡ଼ବ୍ୟାକ୍ ତା ଆଧାରରେ ଯାହା ପୋଲିସ ଡିଜି ସୂଚନା ଦେଉଥିଲେ, ଯେଉଁ ଥାନାର ଅଧିକାରୀ ବ୍ୟବହାର ଠିକ୍ ନଥିବ ଏବଂ ଯାହା କାର୍ଯ୍ୟ ଗ୍ରହଣ କରିବା କଥା ତାକୁ ଗ୍ରହଣ ନ କରିଥିବେ, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଏବଂ ଯେଉଁ ଲୋକମାନେ ସିଧାସଳଖ କଥା ହେଉନାହାନ୍ତି ସେମାନେ ଭୟଭୀତ ହେଉଛନ୍ତି କି, ସେମାନେ କେମିତି ଭୟଭୀତ ହେବେନି ଏବଂ ତାକୁ ନେଇକି ମଧ୍ୟ ଆୱାରନେସ୍ କରାଯିବ ବୋଲି ଯାହା ଡିଜି ଆମକୁ ସୂଚନା ଦେଉଥିଲେ। କାଦମ୍ବରୀ,
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ପୋଲିସ ଡିଜି ବିକେ ଶର୍ମା ସିଧାସଳଖ ଅଭିଯୋଗକାରୀଙ୍କ ସହିତ କଥା ହେଇଥିଲେ ଏବଂ ଯଦି ଆମେ କହିବା କି ମୂଳ ଉଦ୍ଦେଶ୍ୟ ଥାନା ଅଧିକାରୀମାନେ ଅଭିଯୋଗକାରୀଙ୍କ ସହ କିଭଳି ବ୍ୟବହାର କରିବେ ଏବଂ କିଭଳି ଭାବେ ସୁସମ୍ପର୍କ ରହିବ ସେ ବିଷୟରେ ମୂଳ ଉଦ୍ଦେଶ୍ୟ କହିପାରିବା କି ଏହି ଲକ୍ଷ୍ୟର?
ନା, ଆମେ ଗୋଟେ କଥା ସ୍ପଷ୍ଟ କରିବା ଯେ ଲୋକମାନେ ଏବଂ ମୋ ସରକାର ଯେଉଁ କୁହାଯାଉଛି ତା ସହିତ ଲୋକମାନେ ସିଧାସଳଖ କେମିତି ଯୋଡ଼ି ହେବେ ଏବଂ ପୋଲିସ ଅଧିକାରୀଙ୍କ ସହିତ କେମିତି ଯେଉଁ ତାଙ୍କର ଗୋଟେ ଉତ୍ତମ ସମ୍ପର୍କ ତିଆରି ହେବ, ଲୋକମାନେ ଯିବେ ସେଠିକି ପହଞ୍ଚିଲା ପରେ ତାଙ୍କୁ କେଉଁଭଳି ଭାବରେ କେଉଁ ସମୟରେ ପହଞ୍ଚିଲେ, ତାଙ୍କୁ ଚୌକି ଦିଆଗଲା କି ନାହିଁ ବସିବା ପାଇଁ, ସେମାନଙ୍କ ପାଖରୁ ଅଭିଯୋଗ ଯେତେବେଳେ ଗ୍ରହଣ କରାଗଲା କିଏ ଗ୍ରହଣ କଲା ଏବଂ ସେମାନଙ୍କୁ କ'ଣ ଫିଡ଼ବ୍ୟାକ୍ ସେମାନେ ଦେଲେ, ଯେ ତାଙ୍କର ଯଦି ଗୋଟେ କଥା କୁହାହେଉଛି ଯେଉଁ ଆଇଆଇସି ଅଭିଯୋଗ ଗ୍ରହଣ କରିବେ ଏବଂ ଥାନାର ଯେଉଁ ଅଭିଯୋଗ ଗ୍ରହଣ କରାଗଲା ସେଥିରେ ତାଙ୍କ କଣ୍ଟାକ୍ଟ ନମ୍ବର ତାଙ୍କୁ ଦିଆଗଲା କି ନାହିଁ ଏବଂ ଯଦି କଣ୍ଟାକ୍ଟ ନମ୍ବର ଦିଆଗଲା ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ବିଷୟରେ ଅବଗତ କରାଗଲା କି ନାହିଁ ଏବଂ ତା ଯଦି ଅବଗତ କରାଯାଇ ନାହିଁ ତାହେଲେ ସେଇ ଯେଉଁ ଜିନିଷ ରହିଛି ଏସବୁକୁ ନେଇକି କଲ୍ ସେଣ୍ଟରରୁ କଲ୍ ଯିବ ଏବଂ ଏ ଯେଉଁ 8ଟି ପର୍ଯ୍ୟାୟ ରହିଛି ସେଇ 8ଟି ପର୍ଯ୍ୟାୟରେ ବିଭିନ୍ନ କଥା ରହିଛି ତାକୁ ପଚରାଯିବ ଏବଂ ଲୋକଙ୍କ ସହିତ ପୋଲିସ ଗୋଟେ ଉତ୍ତମ ସମ୍ପର୍କ ତିଆରି କରିବା ପାଇଁ ଏଇ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ନେଇଛନ୍ତି ରାଜ୍ୟ ସରକାର ହାତକୁ। ପ୍ରଥମେ କରି ଯଦି କହିବା ରାଜ୍ୟ ପୋଲିସ ୟାକୁ ଏବଂ ଗୋଟେ ବଡ଼ ପ୍ରୟାସ ଆରମ୍ଭ କରିଛି ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଆଗକୁ ମଧ୍ୟ। କାରଣ ଆମେ ଯାହା ଆଜି ଯେଉଁ କଲ୍ ସେଣ୍ଟରରୁ କଲ୍ ଯାଇଥିଲା, ଡିଜି ଯେଉଁ କଥା ହେଉଥିଲେ, ତିନୋଟି ଅଭିଯୋଗକାରୀଙ୍କ ସହିତ କଥା ହେଉଥିଲେ, କିଛି ଲୋକ ମଧ୍ୟ ଟିକେ ଭୟଭୀତ ରହୁଛନ୍ତି। ପୋଲିସ ଡିଜି କଥା ହେଉଛନ୍ତି, କ'ଣ ପାଇଁ ଆମକୁ ଫୋନ୍ କଲେ, ଏଇ ଯେଉଁ ଭୟ ରହୁଛି ସେଟାକୁ ଦୂର କରିବା ପାଇଁ ଆୱାରନେସ୍ କରାଯିବ। ଏବଂ ଯାହା ଡିଜି ସୂଚନା ଦେଉଥିଲେ, ଧୀରେ ଧୀରେ ଆଗକୁ ଏ ଯେଉଁ କଲ୍ ଯଦି ଲୋକମାନଙ୍କ ପାଖରେ ପହଞ୍ଚେ ଏବଂ ଲୋକ ସିଧାସଳଖ ଫିଡ଼ବ୍ୟାକ୍ ଦିଅନ୍ତି ଏବଂ ଯେଉଁଠି ଯେଉଁ ଥାନା ଅଧିକାରୀ କାର୍ଯ୍ୟ ଠିକ୍ ଭାବରେ ନ କରିନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଆମେ କହିପାରିବା ମୋଟାମୋଟି ଭାବରେ ରାଜ୍ୟ ସରକାର ଏବଂ ଯେଉଁ ସାଧାରଣ ଲୋକ ଅଛନ୍ତି ଏବଂ ପୋଲିସ ଏ ଗୋଟେ ଉତ୍ତମ ସମ୍ପର୍କ ତିଆରି କରିବା ପାଇଁ ଏଭଳି ପ୍ରୟାସ।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ସୂଚନା ଦେଲେ କି ବର୍ତ୍ତମାନ ଯାହା ପୋଲିସ ଡିଜି ଫୋନ୍ କରିଥିଲେ ଅଭିଯୋଗକାରୀଙ୍କ ପାଖକୁ ଏବଂ ପ୍ରଥମେ ଯାହା ଆପଣ ସୂଚନା ଦେଉଥିଲେ କି ଭୟଭୀତ ମଧ୍ୟ ଥିଲେ ଏବଂ ପୋଲିସ ଡିଜି ବିକେ ଶର୍ମା ଯାହା 8ଟି ପ୍ରଶ୍ନ ରଖିଥିଲେ, ସେ ପ୍ରଶ୍ନ ସବୁ କ'ଣ କ'ଣ ଥିଲା ସନ୍ଦୀପ?
ହଁ, ନିଶ୍ଚିତ ଭାବରେ ମୁଁ କହିପାରିବି ଯେଉଁ ଆପଣଙ୍କୁ ସୂଚନା ଦେଇଛି ଟାଇମ୍ ଲାଇନ୍ସ କଥା, ଯେ ଟାଇମ୍ ସେମାନେ ଆପଣ କେତେବେଳେ ଥାନାରେ ଯାଇକି ପହଞ୍ଚିଥିଲେ, ଥାନାରେ ପ୍ରଥମେ କାହାକୁ ସାକ୍ଷାତ କରିଥିଲେ, ଆଇଆଇସିଙ୍କ ସହ ଆପଣଙ୍କର ଦେଖା ହେଲା କି ନାହିଁ, ଏବଂ ଇଫେକ୍ଟିଭନେସ୍ କଥା ଯଦି କହିବା, ଆପଣ ଏଫଆଇଆର୍ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ଲାଙ୍ଗୁଏଜ ଯେଉଁ କଥା କୁହାଯାଉଛି, କେଉଁ ଭାଷାରେ ଆପଣଙ୍କୁ ଥାନାରେ ବ୍ୟବହାର କରାଗଲା ଏବଂ ଆପଣଙ୍କ ସହିତ ଉଚ୍ଚ ଗଳାରେ ବା ଉଚ୍ଚ ସ୍ୱରରେ କେହି କଥା ହେଲେ କି, ଏବଂ ଆକ୍ନୋଲୋଜମେଣ୍ଟ କଥା ଯେଉଁ କୁହାଯାଉଛି, ଆପଣମାନେ କମ୍ପ୍ଲେନ୍ ତାହା ଲିଖିତ ଥିଲା କି ନା ମୁହଁରେ ଥିଲା, ଏବଂ ଆପଣ ଲିଖିତ କମ୍ପ୍ଲେନ୍କୁ ରଖିସାରି ଆଇଆଇସି ତାର ଗୋଟେ ରିସିପ୍ଟ ଦେଇଛନ୍ତି କି ନାହିଁ ଏବଂ ତା ରିସିପ୍ଟକୁ ଆପଣଙ୍କୁ ଦେଲେ କି, ଏସବୁ ପ୍ରଶ୍ନ ରହିଛି। ଏବଂ ଆଉ ଯଦି କଥା କହିବା ଯେ ଆହୁରି ମଧ୍ୟ ରହିଛି କଣ୍ଟାକ୍ଟ ଇନଫର୍ମେସନ୍, ଆଇଆଇସିଙ୍କ ଫୋନ୍ ନମ୍ବର ଆପଣଙ୍କୁ ମିଳିଛି କି ନାହିଁ, ଏବଂ ଫଲୋଅପ୍ କଥା କୁହାଯାଉଛି ଯେ ଆପଣ ଏଫଆଇଆର୍ର କୌଣସି ତଦନ୍ତ ଥାନା ବାବୁଙ୍କ ଅଧିକାରୀଙ୍କ ଆପଣ ଜାଣନ୍ତି କି ନାହିଁ, କାରଣ ଯେଉଁ ଥାନା ବାବୁଙ୍କୁ ଆପଣ ଦେଇକି ଆସିଲେ, ଆଇଆଇସି ହୁଅନ୍ତୁ ବା ଅନ୍ୟ ଯେଉଁ ଅଧିକାରୀ ହୁଅନ୍ତୁ, ଥାନା ଅଫିସର ଅଛନ୍ତି, ତାଙ୍କ ବିଷୟରେ ଆପଣ ଅବଗତ ଅଛନ୍ତି କି ନାହିଁ। ନହେଲେ ଯଦି କଲ୍ ସେଣ୍ଟରରୁ କଲ୍ ଯିବ, ଫିଡ଼ବ୍ୟାକ୍ ମାଗିଲା ବେଳେ ଏଟା ଗୋଟେ ବଡ଼ ଅସୁବିଧା ହୋଇପାରେ। ସେଥିପାଇଁ ସେ ଇନଫର୍ମେସନ୍ ମଧ୍ୟ ସାଧାରଣ ଲୋକ ଏବଂ ଅଭିଯୋଗକାରୀ ଯାଇକି ଯେଉଁ ଥାନାରେ ପହଞ୍ଚନ୍ତି ସେମାନେ ନିହାତି ଭାବରେ ଜାଣିବା ଦରକାର। ଏବଂ ଯେଉଁ କର୍ସି କଥା କୁହାଯାଉଛି, ଥାନାରେ ପହଞ୍ଚିଲା ପରେ ଆପଣଙ୍କୁ ଗେଷ୍ଟ ରୁମ୍ରେ ବସିବା ପାଇଁ କୁହାଗଲା କି ନାହିଁ ଏବଂ ଆପଣଙ୍କୁ ପିଇବା ପାଣି ଦିଆଗଲା କି ନାହିଁ, ଏସବୁ ବିଷୟରେ ମଧ୍ୟ ଥାନାରେ ପୁରାପୁରି ଭାବରେ କେମିତି ବ୍ୟବସ୍ଥା କରାଯିବ ତାହା କରାଯାଇଛି ଏବଂ ଲୋକଙ୍କୁ ତାହା ପ୍ରକୃତରେ ଯୋଗା ଯାଉଛି କି ନାହିଁ, ଲୋକଙ୍କୁ ଫିଡ଼ବ୍ୟାକ୍ ପ୍ରକୃତରେ ଯାହା ସେମାନଙ୍କୁ ସଫଳ ହେଉଛନ୍ତି କି ନାହିଁ। ଏବଂ ଆଉ ଗୋଟେ କଥା ଅଛି ଇଣ୍ଟିଗ୍ରିଟି, ଥାନାରେ ଥିବା ସମୟରେ ଆପଣଙ୍କୁ କେମିତି ଲାଗିଲା, ଆଉ ପୋଲିସ ବାବୁମାନଙ୍କ କାର୍ଯ୍ୟକଳାପ ଆପଣଙ୍କୁ ବନ୍ଧୁ ପରି ଲାଗିଲା କି, ପୋଲିସ ବାବୁମାନଙ୍କ ବ୍ୟବହାର ଆପଣ ସନ୍ତୁଷ୍ଟ କି, ଏବଂ ଆପଣ କମ୍ପ୍ଲେନ୍ ପାଇଁ କେହି ପଇସା ମାଗିଥିଲେ କି? କାରଣ ସବୁ ସମୟରେ ଦେଖାଯାଏ ଥାନାକୁ ଗଲା ମାନେ ସାଧାରଣ ଲୋକମାନେ ଅଭିଯୋଗ କରି ମାନେ ବହୁତ ହଇରାଣ ହରକତ ହୁଅନ୍ତି ଏବଂ ତାଙ୍କ କମ୍ପ୍ଲେନ୍ ଯେଉଁ ଥାଏ ତାକୁ ସମାଧାନ କରିବା ପାଇଁ କୋଉଠି ପୋଲିସ ଅଧିକାରୀ ମାଧ୍ୟମ।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ମୋ ସରକାର ଯାହା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ, ଏହା ନିହାତି ଭାବେ କହିବାକୁ ଗଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପୋଲିସ ଓ ଲୋକଙ୍କ ମଧ୍ୟରେ କିଭଳି ଭାବେ ସୁସମ୍ପର୍କ ରଖାଯାଇପାରିବ ଏହାର ମୂଳ ଉଦ୍ଦେଶ୍ୟ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କାଶ୍ମୀର ପ୍ରସଙ୍ଗରେ ପୁଣି ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। ଏ ପ୍ରସଙ୍ଗରେ ଟ୍ରମ୍ପ ଆଦୌ ହସ୍ତକ୍ଷେପ କରିବା ପାଇଁ ଇଚ୍ଛୁକ ନୁହନ୍ତି ବୋଲି କହିଥିଲେ। ଯଦି ଭାରତ ତୃତୀୟ ପକ୍ଷ ଆଲୋଚନା କରିବା ପାଇଁ ରାଜି ହୁଏ, ତେବେ ଆମେରିକା ଏଥିରେ ହସ୍ତକ୍ଷେପ କରିବ ବୋଲି ଟ୍ରମ୍ପ କହିଛନ୍ତି। କେବଳ ଏତିକି ନୁହେଁ, କାଶ୍ମୀର ପ୍ରସଙ୍ଗରେ ଯେତେବେଳେ ପାକିସ୍ତାନ ସାମ୍ବାଦିକମାନେ ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ଟ୍ରମ୍ପ ଇମ୍ରାନଙ୍କୁ ଚାହିଁ କହିଥିଲେ, ଏଭଳି ସାମ୍ବାଦିକ କେଉଁଠୁ ଆସିଛନ୍ତି?
ସତ ମାନିଲା ପାକିସ୍ତାନ। ପାକ୍ ସେନାର ମୁଖା ଖୋଲିଲେ ଇମ୍ରାନ ଖାନ। ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଏ ପାକିସ୍ତାନର ସେନା। ଜାତିସଂଘର ସାଧାରଣ ପରିଷଦ ବୈଠକରେ ଏଭଳି କିଛି ବୟାନ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଯାହାକୁ ନେଇ ପୁଣି ଥରେ ପଦାରେ ପଡ଼ିଛି ପାକିସ୍ତାନର ଆତଙ୍କବାଦୀ ପ୍ରେମ। ଇମ୍ରାନ କହିଛନ୍ତି, 1980ରେ ସୋଭିଏତ ରାଷ୍ଟ୍ରସଂଘ ଥିବା ସମୟରେ ପାକିସ୍ତାନକୁ ଆମେରିକା ସମର୍ଥନ କରିଥିଲା। ସେତେବେଳେ ଆତଙ୍କବାଦୀଙ୍କୁ ପାକିସ୍ତାନରେ ସେନା ପ୍ରଶିକ୍ଷଣ ଦେଉଥିଲା। ପରେ ଏହି ଆତଙ୍କବାଦୀମାନେ ଅଲକାଏଦାରେ ଯୋଗ ଦେଇଥିଲେ। ଏହାପରେ ଅଲକାଏଦା ଆତଙ୍କବାଦୀ ପାକିସ୍ତାନରେ ସକ୍ରିୟ ରହିଥିଲା। ଇମ୍ରାନଙ୍କ ଏହି ବୟାନ ହିଁ ପ୍ରମାଣିତ କରୁଛି ଆତଙ୍କବାଦୀ ବିରୋଧରେ ଭାରତର ଅଭିଯୋଗ ଯୁକ୍ତିଯୁକ୍ତ ଅଟେ। ସେପଟେ ମୋଦି ଟ୍ରମ୍ପ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଏହି ଅବସରରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ଇମ୍ରାନ ଖାନ।
I look forward, Mr. President, to talk to you about obviously Afghanistan, which is a big issue for us Pakistanis, because stability in Afghanistan means stability in Pakistan. We also want to talk about All three neighbors, Afghanistan, India, Kashmir, and of course Iran. It's just we will discuss the situation there because all three neighbors of Pakistan.
ଏହି ପ୍ରସଙ୍ଗରେ ଟ୍ରମ୍ପ ଆଦୌ ହସ୍ତକ୍ଷେପ କରିବା ପାଇଁ ଇଚ୍ଛୁକ ନୁହନ୍ତି ବୋଲି କହିଥିଲେ। ଯଦି ଭାରତ ତୃତୀୟ ପକ୍ଷର ଆଲୋଚନା କରିବା ପାଇଁ ରାଜି ହୁଏ, ତେବେ ଆମେରିକା ଏଥିରେ ହସ୍ତକ୍ଷେପ କରିବ ବୋଲି ଟ୍ରମ୍ପ କହିଛନ୍ତି। କେବଳ ଏତିକି ନୁହେଁ, କାଶ୍ମୀର ପ୍ରସଙ୍ଗରେ ଯେତେବେଳେ ପାକିସ୍ତାନୀ ସାମ୍ବାଦିକମାନେ ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ଟ୍ରମ୍ପ ଇମ୍ରାନଙ୍କୁ ଚାହିଁ କହିଥିଲେ, ଏଭଳି ସାମ୍ବାଦିକ କେଉଁଠୁ ଆସୁଛନ୍ତି? ଆମେରିକାର ଏଭଳି ଆଭିମୁଖ୍ୟ ହିଁ ବୟାନ କରୁଛି କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା।
One without the other doesn't work if you're going to do mediation or if you're going to do an arbitration. But certainly I would be willing to help if both wanted, if both Pakistan, let's say, and India wanted me to do that. I am ready, willing, and able. It's a complex issue. It's been going on for a long time. But if both wanted it, I would be ready to do it.
ଗୋଟିଏ ପଟେ ଇମ୍ରାନ ଆତଙ୍କବାଦୀ ପ୍ରସଙ୍ଗରେ ନିଜ ଦେଶର ମୁଖା ଖୋଲିଛନ୍ତି, ତେବେ ଏଠି ପ୍ରଶ୍ନ ଉଠୁଛି, ଆତଙ୍କବାଦୀ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ପାକିସ୍ତାନ? କ'ଣ ପାଇଁ ଆତଙ୍କବାଦୀକୁ ଆଶ୍ରୟ ଦେଉଛି ପାକିସ୍ତାନ? କାହିଁକି ଆତଙ୍କବାଦୀକୁ ପ୍ରୋତ୍ସାହିତ କରୁଛି ପାକ୍ ସେନା? କେବେ ପାକିସ୍ତାନ ଆତଙ୍କୀ ବିରୋଧରେ ନେବ କାର୍ଯ୍ୟାନୁଷ୍ଠାନ? ସାରା ବିଶ୍ୱ ଏବେ ଆତଙ୍କବାଦୀକୁ ନେଇ ଚିନ୍ତାରେ ଥିବା ବେଳେ ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରୁଛି। Bureau report, MBC news.
ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ମାନସ। ମାନସ, ଯଦି ଦେଖିବା କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଜୋରଦାର ଝଟକା ଲାଗିଛି ଏବଂ ଏହି ପ୍ରସଙ୍ଗରେ ସିଧାସଳଖ ଟ୍ରମ୍ପ ହସ୍ତକ୍ଷେପ କରିବେ ନାହିଁ ବୋଲି ମନା କରିଛନ୍ତି, ତ ବର୍ତ୍ତମାନ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହିଛି? କାହିଁକିନା ଯଦି ଆମେ ବେଳେବେଳେ କିଛି ସମୟରେ ଯଦି ଦେଖିବା, ଟ୍ରମ୍ପ ବେଳେବେଳେ ପାକିସ୍ତାନର ସପକ୍ଷରେ ଥାଆନ୍ତି ଏବଂ ବେଳେବେଳେ ଭାରତର ସପକ୍ଷରେ ଥାଆନ୍ତି, ତ ବର୍ତ୍ତମାନ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହିବ?
ଏଇଟା କହିବା ଶତ ପ୍ରତିଶତ ଠିକ୍ ନୁହେଁ, କାରଣ ଯେଭଳି ଭାବରେ ହାଉଡି ମୋଦି କାର୍ଯ୍ୟକ୍ରମ ହେଲା, ଟ୍ରମ୍ପ ନିଜେ ଉପସ୍ଥିତ ରହିଲେ ଏବଂ ଭାରତ ପ୍ରତି କୁହନ୍ତୁ କିମ୍ବା ମୋଦିଙ୍କ ପ୍ରତି ଯେଭଳି ଭାବରେ ତାଙ୍କ ସମର୍ଥନ ଜଣାଇଲେ କିମ୍ବା ସମର୍ଥନ ରହିଲା, ତାକୁ ଦେଖିବା ପରେ ଆମେ ଭାରତୀୟ ସ୍ୱାଭାବିକ ଭାବରେ ଉତ୍ସାହିତ ହେବା କଥା କି ହୁଏତ ଟ୍ରମ୍ପଙ୍କ ସବୁବେଳେ ଭାରତ ପ୍ରତି ତାଙ୍କର ସମବେଦନା ରହିଛି କିମ୍ବା ତାଙ୍କ ଭଲ ସପୋର୍ଟ ରହିଛି ବୋଲି ଆମେ ଆଶା କରିବା। କିନ୍ତୁ ଯେଭଳି ଭାବରେ ତାର ଠିକ୍ ଗୋଟେ ଦିନ ପରେ ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ସହିତ ଟ୍ରମ୍ପ ଦେଖା କଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା କଲେ, ଆଲୋଚନା କଲେ, ତାପରେ ତାଙ୍କ ସହିତ ଯେଭଳି ଭାବେ ତାଙ୍କର ବାର୍ତ୍ତାଳାପ ହେଲା, ତାଙ୍କ ସହିତ ଯେଭଳି ଭାବରେ ଆଲୋଚନା ହେଲା, ତାକୁ ଦେଖିବା ପରେ ଟ୍ରମ୍ପ ପ୍ରକୃତରେ କ'ଣ ଚାହୁଁଛନ୍ତି ତାହା ବର୍ତ୍ତମାନ ଠାରୁ ଆମେ ମାନେ ଗୋଟେ ନିଷ୍କର୍ଷ ବାହାର କରିବା କିମ୍ବା ଗୋଟେ ଚୂଡ଼ାନ୍ତ ଇଏକୁ ପହଞ୍ଚିବାଟା ମାନେ ବୋଧେ ସଠିକ୍ ହେବନି। କାରଣ ଯେଭଳି ଭାବରେ ଟ୍ରମ୍ପ ତାଙ୍କର ଆଭିମୁଖ୍ୟ ରଖିଛନ୍ତି, ହୁଏତ ଭାରତ ଏବଂ ପାକିସ୍ତାନ ଦୁଇ ଜଣଙ୍କୁ ଠିକ୍ ଭାବରେ ସେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଦୁଇ ଜଣଙ୍କ ସାଙ୍ଗରେ ସମ୍ପର୍କ ଠିକ୍ ରଖିବାକୁ ଚାହୁଁଛନ୍ତି ଏବଂ ସେ ଓପନଲି ମଧ୍ୟ କହୁଛନ୍ତି ମଧ୍ୟ ସେଇଟା, ଯଦିଓ ମୋଦି ମୋର ବହୁତ ଭଲ ବନ୍ଧୁ, ତାହେଲେ ଇମରାନ ଖାନ ମଧ୍ୟ ଖରାପ ବନ୍ଧୁ ନୁହେଁ, ତାଙ୍କ ସହିତ ମଧ୍ୟ ବନ୍ଧୁତା ଆମର ଭଲ ରହିଛି। ଭାରତ ମାନେ ବହୁତ ସମୟ ତାଙ୍କୁ ମନା କରିଥିଲେ ମଧ୍ୟ କାଶ୍ମୀର ପ୍ରସଙ୍ଗର ଇସ୍ୟୁରେ ତୃତୀୟ ପକ୍ଷର ସାହାଯ୍ୟ ନେବା ପାଇଁ ଟୋଟାଲି ମନା କରିଦେଇଛି ଭାରତ ଏବଂ ବହୁତ ଟ୍ରମ୍ପ ନିଜେ ବୋଧେ ତାଙ୍କ ସାଇଡ଼ରୁ କହିଛନ୍ତି ଯେ ଯଦି ଆବଶ୍ୟକ ପଡ଼େ ତାହେଲେ ମୁଁ ହୁଏତ କାଶ୍ମୀର ପ୍ରସଙ୍ଗରେ ମିଡ଼ିଏଟିଂ କରିବି, ମଧ୍ୟସ୍ଥତା କରିବି ଏବଂ ଆଲୋଚନା କରିବି। କିନ୍ତୁ ଭାରତ ପକ୍ଷରୁ ଟୋଟାଲି ପ୍ରତ୍ୟାଖ୍ୟାନ କରିଦିଆଯାଇଛି, ଆମେ ଏ କାଶ୍ମୀର ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ସାହାଯ୍ୟ ନିଆଯିବ ନାହିଁ, ତୃତୀୟ ପକ୍ଷ ସହିତ ଆଲୋଚନା ହେବ ନାହିଁ, କାରଣ ଏହା ହେଉଛି ଟୋଟାଲି କମ୍ପ୍ଲିଟ୍ ଭାରତର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ତଥାପି ହାଉଡି ମୋଦି ଟେକ୍ସାସରେ ଯେଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଗଲା ଏବଂ ଯେଭଳି ଭାବରେ ସେଠାରେ ମୋଦିଙ୍କର ଲୋକପ୍ରିୟତାକୁ ସମସ୍ତେ ଅନୁଭବ କଲେ, ସାରା ବିଶ୍ୱବାସୀ ଦେଖିଲେ ଏବଂ ଟ୍ରମ୍ପ ଯେଭଳି ଭାବରେ ସେଭଳି ନିଜେ ଉପସ୍ଥିତ ରହିକରି ଏଇଟା ପ୍ରମାଣ କଲେ ଯେ ମୋଦିଙ୍କ ସହ ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି, ଭାରତ ପ୍ରତି ତାଙ୍କର ମଧ୍ୟ ଭଲ ପାଇବା ରହିଛି। କିନ୍ତୁ ତାର ଜଷ୍ଟ ଗୋଟିଏ ଦିନ ପରେ ଯେଭଳି ଭାବରେ ଇମରାନ ଖାନଙ୍କ ସହିତ ଆଲୋଚନା କଲେ, ସେ ନିଶ୍ଚିତ ଭାବରେ ବାକି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେବ। କାରଣ ଏଇଟା ତାପରେ ଟ୍ରମ୍ପ ଏଇଟା ସିଧାସଳଖ କହୁଛନ୍ତି, ମୁଁ ଚାହୁଁଛି ସବୁବେଳେ ଯେ କାଶ୍ମୀର ଲୋକମାନେ ଶାନ୍ତିରେ ରୁହନ୍ତୁ, କାଶ୍ମୀରରେ କୌଣସି ପ୍ରକାର ଅଶାନ୍ତି ନ ହେଉ, କାଶ୍ମୀର ଲୋକମାନଙ୍କୁ ଯେମିତି ସବୁ ପ୍ରକାର ସୁବିଧା ମିଳୁ, ମୁଁ ସେଇଟା ଚାହୁଁଛି। ଆଉ ଯଦି ଆବଶ୍ୟକ ପଡ଼େ, ଏଇଟା ବି ଗୋଟେ ସତ କଥା ଆମେ କହିପାରିବା କାଦମ୍ବରୀ, ଯେ ପାକିସ୍ତାନ ଯେଭଳି ଭାବରେ ଚାହୁଁଛି ଯେ ପାକିସ୍ତାନ ଆମେରିକା ଡାଇରେକ୍ଟଲି ଇଣ୍ଟରଫିୟର କରୁ, ଡାଇରେକ୍ଟ ତାର ଇଣ୍ଟରଭେନସନରେ ଆମେ ଇଣ୍ଟରଭେନ୍ କଲା ପରେ ହିଁ ଆଲୋଚନା ହେବ, କିନ୍ତୁ ତାକୁ ଷ୍ଟେଟ୍ ସିଧାସଳଖ ମନା କରିଛନ୍ତି ଟ୍ରମ୍ପ ଯେ ନା, ଆପଣ କହିଲେ କି ପାକିସ୍ତାନ ଇମରାନ ଖାନ କହିଲେ କେବଳ ଆଲୋଚନା ହେବ ନାହିଁ, ଯଦି ଆଲୋଚନା ହେବ ତାହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପରେ ହିଁ ଯାଇକି ଗୋଟେ ଆଲୋଚନା ହେଇପାରିବ। ଏବଂ ଗୋଟେ ବଡ଼ ଇଣ୍ଡିକେସନ୍ ଏଇଟା ଯେ କେବଳ ସେ ଆମେରିକା ମାନେ ପାକିସ୍ତାନ ଖାଲି ଏଣ୍ଟରଟେନ୍ କରୁଛି, ପାକିସ୍ତାନ ମାନେ ଅଗ୍ରାଧିକାର ଦେଉଛି, ଏଇଟା ଭାବିବା ବି ଆମେ ଭୁଲ। କାରଣ ସେ ପୁରା କ୍ଲିୟର କଟ୍ ମାନେ ଇମରାନ ଖାନ କହିଦେଇଛନ୍ତି ଯଦି ଭାରତ ଚାହିଁବ ତାହେଲେ ମୁଁ ମଧ୍ୟସ୍ଥତା କରିବି, ଆଉ ଯଦି ଭାରତ ଚାହିଁବନି ତାହେଲେ ହୁଏତ ସେ ସୁଯୋଗ ନାହିଁ। କିନ୍ତୁ ଆମେ ଗୋଟେ ଜିନିଷ ଆଶା କରିପାରିବା ଯେ ଇମରାନ ଖାଁ ଆଉ ଟ୍ରମ୍ପଙ୍କର ଯେଉଁ ମାନେ ସାକ୍ଷାତ ପରେ ଆସନ୍ତାକାଲି ଆମେ ଭାରତୀୟ ସମୟ ଆସନ୍ତାକାଲି ଫାର୍ଷ୍ଟ ହାଫ୍ରେ ବୋଧେ ଆମ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟ୍ରମ୍ପ ଭିତରେ ବାଇଲେଟରାଲ ମାନେ ଆଲୋଚନା ଅଛି, ଦ୍ୱିପାକ୍ଷିକ ଆଲୋଚନା ଅଛି ଏବଂ ହୁଏତ ସେଇ ଆଲୋଚନା ପରେ କିଛି ଗୋଟେ ନିଷ୍କର୍ଷ ବାହାରିପାରେ ଏବଂ ତାପରେ ହୁଏତ ଭାରତ ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବ ଯେ ପ୍ରକୃତରେ ଏହି କାଶ୍ମୀର ପ୍ରସଙ୍ଗରେ ଭାରତ ପ୍ରକୃତରେ ଚାହୁଁଛି ମଧ୍ୟସ୍ଥତା ନା ଚାହୁଁନି ମଧ୍ୟସ୍ଥତା କରିବା ପାଇଁ କାହାକୁ। ଯଦିଓ ଆମେରିକା ଚାହୁଁଛି ହୁଏତ ଏ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ବା ଇଏ ମାନେ ସେ ମ୍ୟାଟର ସେଟେଲ୍ ହେଇଯାଉ, ଏବଂ ନିଶ୍ଚିତ ଭାବରେ ଆମେରିକାକୁ ମାନେ ସବୁବେଳେ ଚାହିଁବ ଯେ ଗୋଟେ ପାକିସ୍ତାନ ସହ ଗୋଟେ ତାର ସମ୍ପର୍କ ବି ଯେମିତି ଭଲ ରହୁ। କାରଣ ପାକିସ୍ତାନ ଯଦି ସବୁବେଳେ ଚେଷ୍ଟା କରି ଆସିଛି ଗୋଟେ କାଦମ୍ବରୀ, ସେ ସାରା ବିଶ୍ୱର ଯଦି ମୁସଲିମ କଣ୍ଟ୍ରି ଅଛନ୍ତି, ଇସଲାମିକ କଣ୍ଟ୍ରି ଯେତିକି ଅଛନ୍ତି, ପାକିସ୍ତାନ ସବୁବେଳେ ଚାହିଁଛି ଯେମିତି ସେ ନିଜକୁ ପ୍ରିଟେଣ୍ଡ କରିବ ଯେ ଏଜ୍ ଦି ମାନେ is the leader of the all Muslim country। ସେଭଳି ଭାବରେ ସେ ନିଜକୁ ଯେହେତୁ ପ୍ରିଟେଣ୍ଡ କରୁଛି, ନିଜକୁ ସବୁବେଳେ ମାନେ ଉପସ୍ଥାପନ କରୁଛି, କେବେ ବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହିଁବେନି ଯେ ଆମେ ମାନେ ସାରା ବିଶ୍ୱର ମୁସଲିମ କମ୍ୟୁନିଟିକୁ କିମ୍ବା ଆମେରିକାରେ ଯେଉଁମାନେ ରହୁଛନ୍ତି ମୁସଲିମ କମ୍ୟୁନିଟି, ତାଙ୍କୁ ମଧ୍ୟ ଅସନ୍ତୋଷ କରିବା ପାଇଁ ସେ ଚାହିଁବେନି। ତେଣୁ ସେ ସେଇଥିପାଇଁ ଟେକ୍ନିକାଲି ବୋଧେ ଯାଉଛନ୍ତି, ହୁଏତ ପାକିସ୍ତାନକୁ ଆଲୋଚନା କରିବା ବୋଲି କହିବା ପରେ ହୁଏତ ସେ ମୁସଲିମ କମ୍ୟୁନିଟିକୁ ତାଙ୍କ ସାଇଡ଼କୁ ନେବାକୁ ଚାହୁଁଛନ୍ତି। କାରଣ ଦେଖନ୍ତୁ, 2020 ଆସନ୍ତା ବର୍ଷ ଆମେରିକାରେ ମଧ୍ୟ ଇଲେକ୍ସନ ହେବ ଏବଂ ସେ ଇଲେକ୍ସନକୁ ପ୍ରପାଗାଣ୍ଡା କରିବା ପାଇଁ ହାଉଡି ମୋଦି ମୋଦିଙ୍କୁ ସେ ଯେଭଳି ଭାବରେ
ନିହାତି ଭାବେ ମାନସ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଭାରତ ତାର ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛି କି ବର୍ତ୍ତମାନ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷ, ତୃତୀୟ ହସ୍ତକ୍ଷେପ କରିବା, ତୃତୀୟରେ କୌଣସି ଦେଶ ହସ୍ତକ୍ଷେପ କରିବା ପାଇଁ ଭାରତ ତାର ବାରମ୍ବାର ଆଭିମୁଖ୍ୟ ଦେଇସାରିଛି। ଯଦି ଦେଖିବା ଆଜି ଯେଉଁ ବର୍ତ୍ତମାନ ଟ୍ରମ୍ପ ଓ ମୋଦି ଭେଟଘାଟ ରହିବେ, ଆଜି ଯେଉଁ ଟ୍ରମ୍ପ ଓ ମୋଦିଙ୍କ ଆଲୋଚନା ରହିଛି, ତାପରେ ଭାରତର ଆଭିମୁଖ୍ୟ କ'ଣ ରହିବ, ସେ ତା ଆଭିମୁଖ୍ୟ କ'ଣ ରହିବ?
ଯଦି ଭାରତ ତ ପୂର୍ବରୁ ଜୁଲାଇରେ ମଧ୍ୟ କ'ଣ ତା ପୂର୍ବରୁ ମୁଁ ଯେତେ ଥର ଟ୍ରମ୍ପ କହିଛନ୍ତି, ଯଦି ଆବଶ୍ୟକ ପଡ଼େ ଆପଣଙ୍କୁ ତାହେଲେ ହୁଏତ ସେ ତାଙ୍କ ସାଇଡ଼ରୁ ଅଫର୍ ମଧ୍ୟ ଦେଇଛନ୍ତି, ଯଦି ମାନେ ନରେନ୍ଦ୍ର ମୋଦି ଯଦି ଆପଣ ଚାହିଁବେ ତାହେଲେ ମୁଁ ହୁଏତ କାଶ୍ମୀର ପ୍ରସଙ୍ଗରେ ମିଡ଼ିଏଟିଂ କରିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ତାକୁ ପ୍ରତ୍ୟାଖ୍ୟାନ, ମାନେ ଭାରତ ପକ୍ଷ ତାକୁ ମନା କରିଦିଆଯାଇଥିଲା, ନା ଆମେ କାଶ୍ମୀର ପ୍ରସଙ୍ଗରେ କେବେ ବି ତୃତୀୟ ପକ୍ଷର ମଧ୍ୟସ୍ଥତା ଚାହିଁବୁ ନାହିଁ, କାରଣ ଏଇଟା ହେଉଛି ଟୋଟାଲି ଗୋଟେ ଆମର ଇଣ୍ଟରନାଲ ମ୍ୟାଟର, ଆମର ଭିତର କଥା ଏଇଟା। ଯେହେତୁ କାଶ୍ମୀର 370 ପ୍ରସଙ୍ଗ ଉଠିବାଟା କିମ୍ବା ପିଓକେକୁ ନେଇକି ଯାହା ବି ରହିଛି ପାକିସ୍ତାନ ସାଙ୍ଗରେ ସମସ୍ୟା ଯାହା ରହିଛି, ଯଦି ବି କେବେ ବି ଯଦି ପିଓକେ ନେଇକି ଆଲୋଚନା ହେଲା କିମ୍ବା ଅନ୍ୟ କୌଣସି ସୀମା ବିବାଦକୁ ନେଇ ଆଲୋଚନା ହେଲା, ତାହେଲେ ସେଟା କେବଳ ଭାରତ ପାକିସ୍ତାନ ମଧ୍ୟରେ ଆଲୋଚନା ହେବ, ସେଥିରେ କୌଣସି ତୃତୀୟ ପକ୍ଷର କୌଣସି ଆବଶ୍ୟକତା ସେଟା ଜମା ନାହିଁ। ଭାରତ ଟୋଟାଲି ମନା କରିଦେଇଛି, ଟୋଟାଲି କ୍ଲିୟର କଟ୍ କହିଦେଇଛି ଯେ କାଶ୍ମୀର ପ୍ରସଙ୍ଗରେ ତ ଖାସ କରି କାଶ୍ମୀର ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଚାନ୍ସ ନାହିଁ। ଯଦି ବି କୌଣସି ଭବିଷ୍ୟତରେ କେବେ ସୀମା ବିବାଦ ପାଇଁ ହେଲା କିମ୍ବା ପିଓକେକୁ ନେଇକରି ସେମିତି କିଛି ବିବାଦ ଉପୁଜିଲା, ତାହେଲେ ନିଶ୍ଚିତ ଭାବରେ ସେଟା ଦ୍ୱିପାକ୍ଷିକ ଆଲୋଚନା ହେବ, କେବଳ ଭାରତ ଏବଂ ପାକିସ୍ତାନ ସେ ତାର ସମାଧାନ ବାହାର କରିବେ। ସେଥିରେ କୌଣସି ଆମେରିକାର ହସ୍ତକ୍ଷେପ ଦରକାର ନାହିଁ, ନା କୌଣସି ରଷିଆର ଦରକାର ନାହିଁ, ନା କୌଣସି ଚାଇନାର ଦରକାର ନାହିଁ। ଯଦିଓ ଟ୍ରମ୍ପ ଚାହୁଁଛନ୍ତି ଯେ ମାନେ ଭାରତ ସହିତ ମଧ୍ୟ ସମ୍ପର୍କ ଭଲ ରହୁ, ପାକିସ୍ତାନ ସହିତ ମଧ୍ୟ ସମ୍ପର୍କ ଭଲ ରହୁ, ସେ ଚାହୁଁଛନ୍ତି କୌଣସି ହିସାବରେ ବି ଦୁଇ ଦେଶର ଜୀବନ ଲୋକଙ୍କ ସହିତ ସମ୍ପର୍କ ଭଲ ରହୁ। ଏବଂ ଗୋଟେ କଥା ଛଳରେ ସେ ମଧ୍ୟ ଯେଉଁଟା କହିଥିଲେ, ମୁଁ କହିଲି ଟିକେ ପୂର୍ବରୁ ଯେ କାଶ୍ମୀର ଲୋକ ଭଲ ଭାବରେ ରହନ୍ତୁ। ଯଦି କାଶ୍ମୀର ଲୋକ ଭଲ ଭାବରେ ରହିବାକୁ ଚାହୁଁଛନ୍ତି, ତାହେଲେ ଟ୍ରମ୍ପକୁ ଆମେ ମଧ୍ୟ ସମସ୍ତେ ଆଶା କରିବା ଯେ ସେ ହୁଏତ ଏଇ ମାନେ ମ୍ୟାଟର ଯଦି ଦୂରେଇ ରହିବେ, ତାହେଲେ ହୁଏତ କାଶ୍ମୀର ପାଇଁ ସେଇଟା ଭଲ ହେବ। କାରଣ କାଶ୍ମୀର ପ୍ରସଙ୍ଗ ଯେତେବେଳେ ପର୍ଯ୍ୟନ୍ତ ପାକିସ୍ତାନ ଇଣ୍ଟରଭେନସନ୍ ରହିଛି କିମ୍ବା କାଶ୍ମୀର ଯେତେବେଳେ ପାକିସ୍ତାନ ଯେତେବେଳେ ପର୍ଯ୍ୟନ୍ତ ତାର ଇଣ୍ଟରଫେରେନ୍ସ ରଖିବ, କେବେ ବି କାଶ୍ମୀର ଶାନ୍ତି ହେଇପାରିବନି। ଏବଂ ଭାରତର ଆଭିମୁଖ୍ୟ ସବୁବେଳେ ରହିଛି ଯେ କାଶ୍ମୀର କେମିତି ଶାନ୍ତି ସ୍ଥାପନ ହେବ, କାଶ୍ମୀର କେମିତି ଶାନ୍ତିରେ ରହିବ ଏବଂ ସେଟା ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାର ସହ ରହିବେ, ଏଇଟା ଭାରତ ସବୁବେଳେ ପ୍ରାୟୋରିଟି ରହିଆସିଛି। ସେଇଥିପାଇଁ ଗୋଟେ କାରଣ ପାଇଁ ସବୁବେଳେ ହେଉଛି ଯେ ଭାରତ ଯେତେବେଳେ ବି କାଶ୍ମୀର ପ୍ରସଙ୍ଗ ଉଠୁଛି କିମ୍ବା ଯେତେବେଳେ ସୀମା ବିବାଦ କଥା ଉଠୁଛି କିମ୍ବା ଯେତେବେଳେ ପିଓକେ କଥା ଉଠୁଛି, ଭାରତ କେବେ ବି ଚାହିଁବ ନାହିଁ ଯେ କୌଣସି ତୃତୀୟ ପକ୍ଷ ସେଟା ତାଙ୍କର ଇଣ୍ଟରଫେରେନ୍ସ କରନ୍ତୁ। ଏବଂ ଖାସ କରି ଆମେରିକା ଚାହୁଁଛି, ତାହେଲେ ଆମେ ଭାରତ ଏଇଟା ବି ସହଜେ ଏତେ ଜଲ୍ଦି ଆଲାଉ କରିବନି ଯେ ଆମେରିକା ଭଳିଆ ଗୋଟେ ବୃହତ ଶକ୍ତି, ବିଶ୍ୱର ସବୁଠୁ ବୃହତ ଶକ୍ତିଶାଳୀ ଦେଶ ବୋଲି ଆମେ ଯାହା କହୁଛୁ, ସେ ଇଣ୍ଟରଫିୟର କରିବ ଏବଂ ଏହା ଫଳରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ରହିବ ଭାରତ ଉପରେ ତାର ବୋଲି ଆମେ ଗୋଟେ ଆକଳନ କରିପାରିବା। ସେଥିପାଇଁ ହୁଏତ ନରେନ୍ଦ୍ର ମୋଦି କିମ୍ବା ଭାରତ କେବେ ବି ଆକ୍ସେପ୍ଟ କରିବେନି ଯେ ପାକିସ୍ତାନ ଭଳି ମାନେ ଗୋଟେ ପ୍ରସଙ୍ଗ, ପାକିସ୍ତାନ ଗୋଟେ କୌଣସି ପ୍ରସଙ୍ଗରେ କିମ୍ବା ଆଲୋଚନା କଲାବେଳେ ଆମେରିକା ଭଳିଆ ଦେଶର କିମ୍ବା ଟ୍ରମ୍ପଙ୍କର କୌଣସି ସାହାଯ୍ୟ ନିଆଯିବ। ଏଇଟା ମୋତେ ଲାଗୁନି କି ଭାରତ ପକ୍ଷରୁ ଏଇଟା ହେବ ବୋଲି।
ନିହାତି ଭାବେ ମାନସ, ଏହାପରେ ଟ୍ରମ୍ପ ମୋଦିଙ୍କ ଆଲୋଚନା ପରେ ପ୍ରକୃତରେ ଭାରତର ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ରହିବ ସମସ୍ତଙ୍କ ନଜର।
କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପାଣିପାଗ ଖବରକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ମଧ୍ୟପ୍ରଦେଶ ଓ ଏହାର ଆଖପାଖ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ 7ଟି ଜିଲ୍ଲାକୁ ଅରେଞ୍ଜ ଓ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ଭଦ୍ରକ, ପୁରୀ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ ଓ କନ୍ଧମାଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 88 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଅନିତା। ଅନିତା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳର ବର୍ଷାର ସମ୍ଭାବନା ରହିଛି ଏବଂ କିଛି ଜାଗାରେ ମଧ୍ୟ ୟେଲୋ ଓ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କ'ଣ ରହିଛି ଅପଡେଟ୍ ଅନିତା?
ନିଶ୍ଚିତ ରୂପେ କାଦମ୍ବରୀ, ମୁଁ କହିବାକୁ ଚାହିଁବି ଯେଭଳି ଭାବେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଯଦି କହିବା ବର୍ତ୍ତମାନ ତାହା ସାଉଥ ଆନ୍ଧ୍ରପ୍ରଦେଶ ଅର୍ଥାତ୍ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତା ନିକଟରେ ଥିବା ଆଖପାଖ ଅଞ୍ଚଳରେ ତାର ସ୍ଥିତି ରହିଛି ଏବଂ ଏହାର ପ୍ରଭାବରେ ଯେଉଁଟା ପଶ୍ଚିମବଙ୍ଗରେ ସୃଷ୍ଟି ହେଇଛି, ମଧ୍ୟଭାଗରେ ସୃଷ୍ଟି ହେଇଛି ଯେଉଁ ଘୂର୍ଣ୍ଣିବଳୟଟି, ତା ପ୍ରଭାବରେ ଯଦି କହିବା ରାଜ୍ୟରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି କହିପାରିବା ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଆମେ କହିପାରିବା ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। କିନ୍ତୁ ମୁଖ୍ୟ ଯେଉଁ ରହିଛି 7ଟି ଜିଲ୍ଲା ଏବଂ 8ଟି ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ବେସିସ୍ରେ ଯାହା ୱାର୍ଣ୍ଣିଂ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶକ। ଏବଂ ଯେଭଳି ଆମେ କହିପାରିବା ଯେ 7ଟି ଜିଲ୍ଲାକୁ ଯେଭଳି ଅରେଞ୍ଜ ଆଲର୍ଟ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମେ କହିପାରିବା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କେନ୍ଦୁଝର, ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ, ଏଇ ଯେଉଁ 7ଟି ଜିଲ୍ଲା ରହିଛି ସେଠି ଆପଣଙ୍କର 24 ଘଣ୍ଟା ଭିତରେ ହିଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ରହିଛି। ଏବଂ ଯଦି ଦ୍ୱିତୀୟ ଦେଖିବା ଆମେ ପ୍ରବଳ ବର୍ଷାର ସମ୍ଭାବନା କଥା କହିବା ଯଦି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କେନ୍ଦୁଝର, ବୌଦ୍ଧ, ଢେଙ୍କାନାଳ, କନ୍ଧମାଳରେ ଆପଣଙ୍କର ପ୍ରବଳ ବର୍ଷା ଏବଂ ସେଇଭଳି ଭାବେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏତିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେଣୁକରି କହିପାରିବା ରାଜ୍ୟର ଯେଉଁ ରହିଛି ବର୍ଷା ସ୍ଥିତି ବର୍ତ୍ତମାନ ଘୂର୍ଣ୍ଣିବଳୟ ସ୍ଥିତିକୁ ନେଇକି ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ମୋଟାମୋଟି କହିପାରିବା ଏବଂ ମନସୁନ ଜନିତ ଯେଉଁ ବର୍ଷା ରହିଛି ରାଜ୍ୟରେ ଭଲ ବର୍ଷା ହୋଇଛି ଏବଂ କହିପାରିବା ଏହା 24 ଘଣ୍ଟା ପରେ ଯଦି କହିବା ବର୍ଷା ଯଦିଓ ଏଇ ଦୁଇଟି ଯେଭଳି ଭାବେ 7ଟି ଏବଂ 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିବା ପରେ କୋଷ୍ଟାଲ ଓଡ଼ିଶାରେ ବା ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେଇଛି ଏବଂ 24 ଘଣ୍ଟା ମଧ୍ୟରେ ଆହୁରି ବର୍ଷା ସମ୍ଭାବନା କଥା ଯେଉଁ କୁହାଯାଉଛି ତାପରେ ମଧ୍ୟ 24 ଘଣ୍ଟା ପରେ ମଧ୍ୟ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ମଧ୍ୟ ଚାନ୍ସ ରହିଛି। ତେଣୁକରି ଆମେ ମୋଟାମୋଟି ଆକଳନ କରିପାରିବା ରାଜ୍ୟରେ ବର୍ତ୍ତମାନ ବର୍ଷା ସ୍ଥିତି ନିଶ୍ଚିତ ରୂପେ ବୁଝୁଛି ଏବଂ ବର୍ଷା ଜାରି ରହିବ।
ଅନିତା, ଯାହାକି ଆପଣ କହୁଥିଲେ କି ବର୍ତ୍ତମାନ ରାଜ୍ୟରେ ବର୍ଷାର ସ୍ଥିତି ଜାରି ରହିଛି ଏବଂ 7ଟି ଜିଲ୍ଲାକୁ ଅରେଞ୍ଜ ଓ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତ 24 ଘଣ୍ଟା ପରେ ବର୍ଷାର ପରିମାଣ କମିପାରେ କି?
ନିଶ୍ଚିତ ରୂପେ କାଦମ୍ବରୀ, 24 ଘଣ୍ଟା ପରେ ଯଦିଓ ବର୍ଷାର ପରିମାଣ କମିବ କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିବ ଏବଂ ଯଦି କହିପାରିବା ମୋଟାମୋଟି 48 ଘଣ୍ଟା ତାର ପ୍ରଭାବ ରହିଛି। ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ପଶ୍ଚିମବଙ୍ଗରୁ ସୃଷ୍ଟି ହେଉଛି ତାର ପ୍ରଭାବରେ ରାଜ୍ୟରେ ବର୍ଷାର ଅଧିକ ସ୍ଥିତି ଦେଖାଯିବ। ଏବଂ ଦ୍ୱିତୀୟ କଥା ହେଉଛି ଉପକୂଳ ଓଡ଼ିଶାରେ ଯେହେତୁ ବର୍ଷା ହେଇଛି, ଅଧିକ ମାତ୍ରାରେ ବର୍ଷା ହୋଇଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ଯଦି କହିବା ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ପୁରୁଷୋତ୍ତମପୁରରେ 88.2 ଅର୍ଥାତ୍ 88.2% ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ତା ବାଦ ଯଦି କହିବା ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଅଧିକ ହୋଇଛି। ଯେମିତିକି ଆପଣଙ୍କର ବର୍ଷା ସ୍ଥିତିକୁ ଜାରି କଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଛି 88.2 ମିଲିମିଟର ବର୍ଷା। ଜୟପୁର ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର 78.0 ମିଲିମିଟର ବର୍ଷା। ସେଭଳି ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ମଧ୍ୟ 66.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଯାଜପୁର ଜିଲ୍ଲାର ଧାନଗଡ଼ିଆରେ 62.0 ଏବଂ ସେଭଳି ବରମୁଣ୍ଡଳି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 56.5, 5.5 ଯେଉଁ ରେକର୍ଡ କରାଯାଇଛି ବର୍ଷା। ତ ଏଠୁ ଗୋଟେ ଅନୁମାନ କରାଯାଉଛି ଆପଣଙ୍କର ପାଖାପାଖି ଜୁନରୁ ଆଜି ପର୍ଯ୍ୟନ୍ତ ବର୍ଷା ଯାହା ସ୍ଥିତି ରହିଛି ସ୍ୱାଭାବିକ ବର୍ଷା ଆପଣଙ୍କର 1124.7 ଅର୍ଥାତ୍ 1124.7 ସ୍ୱାଭାବିକ ବର୍ଷା ଯାହା ଅନୁମାନ କରାଯାଉଥିଲା ହେବ, କିନ୍ତୁ ପ୍ରକୃତରେ ବର୍ଷା ହେଇଛି 1132.4, ଅର୍ଥାତ୍ ଏତିକି ଯେଉଁ ବର୍ଷା ହେଇଛି ଆମେ ଅନୁମାନ କରିପାରିବା ରାଜ୍ୟର ସ୍ୱାଭାବିକ ବର୍ଷା ଠାରୁ ପ୍ରାୟ 1% ଅଧିକ ବର୍ଷା ହେଇଛି, ଯାହା ଆମେ କହିପାରିବା ସିଜନାଲ ବର୍ଷା କଥା ଆମେ କହୁଥିଲେ। ସେଭଳି ଭାବେ ଯଦି କହିବା ଜିଲ୍ଲା କ୍ଷେତ୍ରରେ ବିଭିନ୍ନ ଜିଲ୍ଲାରେ ଅଧିକ ବର୍ଷା କେଉଁଠି ହେଇଛି କମିଛି, ତେବେ କହିପାରିବା ଡେଫିସିଏନ୍ସି ସେକ୍ଟରରେ ବା ବାଲେଶ୍ୱର ଜିଲ୍ଲାରେ ଡେଫିସିଏନ୍ସି ରହିଛି ବା କମ୍ ବର୍ଷା ରହିଛି। କିନ୍ତୁ ଏବେ ବର୍ତ୍ତମାନ ଯଦି କହିବା ବାଲେଶ୍ୱର ଜିଲ୍ଲାରେ 29 ଅର୍ଥାତ୍ 29% କମ୍ ବର୍ଷା ହୋଇଛି। ଏବଂ ସବୁଠୁ ଏକ୍ସେସ୍ ଅର୍ଥାତ୍ ଅଧିକ ବର୍ଷା କେଉଁ ଜିଲ୍ଲାରେ ବର୍ତ୍ତମାନ ସିଜନାଲ ବର୍ଷାରେ ଯଦି ଆକଳନ କରିବା ତାହେଲେ ଆମେ ଝାରସୁଗୁଡ଼ା ଜିଲ୍ଲାରେ ଅଧିକ ବର୍ଷା ହେଇଛି ବୋଲି କହିପାରିବା। ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବର୍ଷା ଯେଉଁ ରହିଛି ପରିମାଣ ଭଲ ରହିଛି ବର୍ଷା ପରିମାଣ ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ଏକ ଭଲ ସଂକେତ ଯେହେତୁ ବର୍ଷାର ପରିମାଣ ରହିଛି। ଏବଂ ଯଦି କହିବା ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ଯେଉଁ ବର୍ଷାର ପରିମାଣକୁ ନେଇକି ଆଲୋଚନା ଯଦି କରାଯାଏ ତେବେ ରାଜ୍ୟରେ ବର୍ଷା ସ୍ୱାଭାବିକ ଠାରୁ ଭଲ ବର୍ଷା ହେଇଛି।
ନିହାତି ଭାବେ ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ 7ଟି ଜିଲ୍ଲାକୁ ଅରେଞ୍ଜ, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.com। ନମସ୍କାର।